ସମୟ ପାଖେଇ ଆସିଲାଣି, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କେବଳ ନେତାମାନେ ଏବେ ଜନତାମାନଙ୍କ ପାଖକୁ ଭୋଟ ମାଗିବା ପାଇଁ ଯିବେ। ଭୋଟର କଥା ଯେତେବେଳେ ସାମ୍ନାକୁ ଆସୁଛି, ସେହି ସମୟରେ ସାରା ଦେଶରେ ମୋଦି ବନାମ କିଏ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଓପିନିଅନ ପୋଲ୍ ଆସିବା ଆରମ୍ଭ ହେଲାଣି ଏବଂ ନେତା ଚୟନ କରିବା ପାଇଁ ଜନତା ମୁଡ୍ ମଧ୍ୟ ପ୍ରସ୍ତୁତ କରିସାରିଲେଣି। ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି, ମୁଡ୍ ପରଖିବାର ଆବଶ୍ୟକତା ରହିଛି ଏବଂ ନେତାମାନଙ୍କୁ ପ୍ରଶ୍ନ କରିବାର ବି ଆବଶ୍ୟକତା ରହିଛି। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆମେ ଆଲୋଚନା କରିବା ଏହି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି କୁରୁକ୍ଷେତ୍ର। ଗୋଟେ ଜୋରଦାର କରତାଳି ହେଉ କୁରୁକ୍ଷେତ୍ରର ଏହି କାର୍ଯ୍ୟକ୍ରମରେ, ଯେଉଁଥିରେ ଜନତା ରହିବେ, ନେତା ରହିବେ, ତା ସହିତ ଆମେ ଆଲୋଚନା କରିବା କେନ୍ଦ୍ରରେ କିଏ 2024ରେ ସରକାରକୁ ଆସିବେ। ଓପିନିଅନ ପୋଲକୁ ଯଦି ତର୍ଜମା କରାଯିବ, ସମସ୍ତେ କହୁଛନ୍ତି ଯେ ଏନଡିଏ ଆସିବ, କିନ୍ତୁ ସତରେ ଏନଡିଏ ଅତି ସହଜରେ ଜିତି ଯାଇପାରିବ କି? ଗୋଟିଏ ପଟେ ଆଲୋଚନା ହେଉଛି ଇଣ୍ଡିଆ ମେଣ୍ଟକୁ ନେଇ ବିଭିନ୍ନ ପ୍ରକାରରେ ଆଲୋଚନା ତ ହେଲା, କିନ୍ତୁ ଇଣ୍ଡିଆ ମେଣ୍ଟର ଗୋଡ଼ ଛିଡ଼ି ଛିଡ଼ି ଯାଉଛି ଏବଂ ଏନଡିଏ ପାଖକୁ ଲୋକମାନେ ମିଶି ମିଶି ଯାଉଛନ୍ତି ଏବଂ ଅନେକ ସମୟରେ ଚର୍ଚ୍ଚା ଏଇଆ ହେଉଛି ଯେ 2024 ନିର୍ବାଚନ ଏକପାଖିଆ ହେବ ନା ସତରେ ବିରୋଧୀ ସେତେ ଶକ୍ତିଶାଳୀ ଅଛନ୍ତି ଯିଏକି ମୋଦି ହାୱାକୁ ଅଟକେଇ ଦେଇପାରିବେ, ଯାହାକୁ ନେଇ ଆଲୋଚନା କରିବେ। ଆମ ସହିତ ତିନି ଜଣ ଅତିଥି ରହିଛନ୍ତି। ଆଲୋଚନା କରିବା ପୂର୍ବରୁ ଗୋଟିଏ ଜୋରଦାର କରତାଳି ଆଶା କରିବି। ଆଲୋଚନା କରିବା ପାଇଁ ଆମ ଶରୀରରେ ଶକ୍ତିର ଆବଶ୍ୟକତା ରହିଛି। ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଆମ ସହିତ ରହିଛନ୍ତି, ଆମ ସହିତ ଭାରତୀୟ ଜନତା ପାର୍ଟି ମୁଖପାତ୍ର ପ୍ରକାଶ ରଥ ରହିଛନ୍ତି ଏବଂ ଆମ ସହିତ ଆମ୍ ଆଦମୀ ପାର୍ଟିର ମୁଖପାତ୍ର ରହିଛନ୍ତି ସୋମନାଥ ମହାନ୍ତି। ତିନି ଜଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ପ୍ରଥମେ ସିଧାସଳଖ ଭାବରେ ମୁଁ ଯିବା ପାଇଁ ଚାହିଁବି ପ୍ରଶାନ୍ତ ବାବୁ ଆପଣଙ୍କ ପାଖକୁ। ପ୍ରଶାନ୍ତ ବାବୁ, ଆପଣ ଜଣେ ବିଜ୍ଞ ବ୍ୟକ୍ତି ଅଟନ୍ତି, ଆପଣ ତଥ୍ୟ ଦିଅନ୍ତି, ଡେଟା ଦିଅନ୍ତି, କିନ୍ତୁ ଆଜି ଜନତାଙ୍କ ପାଇଁ ଆପଣ କଥା କହିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନାମ କିଏ ତାକୁ ନେଇ ଯେତେବେଳେ ଆଲୋଚନା ହେଉଥିଲା, ପ୍ରଥମେ ନୀତିଶ କଥା କୁହାଗଲା, ନୀତିଶ କଟିଗଲେ, ମମତା ବାନାର୍ଜୀଙ୍କ କଥା କୁହାଗଲା, ମମତା ବାନାର୍ଜୀ କଟିଗଲେ, କିନ୍ତୁ ଏ ଚର୍ଚ୍ଚା ମଧ୍ୟରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କର କଥାକୁ ସାମ୍ନାକୁ ଅଣାଗଲା। ଆପଣଙ୍କର ହିରୋ କିଏ, ମୋଦି ବନାମ କିଏ?
ଆପଣ ଯେଉଁ କଥାଟି କହିଲେ ଯେ ଆଜି ଜନତା ପଚାରୁଛନ୍ତି ମୋଦି ବନାମ କିଏ, ମୋଦି ବନାମ ସେଇ ଜନତା ଯିଏ ଗଲା 10 ବର୍ଷ ଧରି ପେଟ୍ରୋଲ ଲିଟର 100 ଟଙ୍କାରୁ ଅଧିକା ଦେଇକି କିଣୁଛନ୍ତି। ମୋଦି ବନାମ ସିଏ ସେଇ ଜନତା ଜିରା କିଲୋ 80 ଟଙ୍କାରେ କିଣୁଥିଲେ, ଏବେ 800 ଟଙ୍କା ଦେଇକି କିଣୁଛନ୍ତି। ମୋଦି ବନାମ ଏ ଦେଶର ଉତ୍କଟ ଦରବୃଦ୍ଧି, ମୋଦି ବନାମ ଏ ଦେଶର ବେକାର ଯୁବକ ଯୁବତୀମାନେ, ମୋଦି ବନାମ ଏ ଦେଶର ଅସୁରକ୍ଷିତ ମହିଳାମାନେ, ଇନକ୍ଲୁଡ଼ିଂ ମଣିପୁରବାସୀ। ସବକା ସାଥ ସବକା ବିଶ୍ୱାସ, କିନ୍ତୁ ମଣିପୁର ତା ଭିତରେ ଆସେନି। 6 ମାସରୁ ଅଧିକା ସମୟ ହେଇଗଲାଣି, ଥରେ ମଣିପୁର ଗସ୍ତ କରିବା ପାଇଁ ମୋଦିଙ୍କୁ ସମୟ ମିଳିଲା ନାହିଁ। ତେଣୁ ଯେତେବେଳେ ଆପଣ କହୁଛନ୍ତି ଯେ ମୋଦି ବନାମ, ଆଗରୁ ନୀତିଶ କୁମାରଙ୍କ କଥା ଆସୁଥିଲା, ମମତାଙ୍କ କଥା ଆସୁଥିଲା, ନୀତିଶ ମମତା ଏଇମାନଙ୍କ ସାଧାରଣ ଜନତାଙ୍କର ଜଣେ ଜଣେ ପ୍ରତିନିଧି ଭାବରେ ସାମ୍ନାକୁ ଆସୁଥିଲେ। ମୋଦି ବନାମ ଏ ଏଣ୍ଟାୟାର ଦେଶର ସମସ୍ତ ନୌଜବାନ, ଯବାନ ଆଉ କିଷାନ।
ପ୍ରଶାନ୍ତ ବାବୁ, ଯେତେବେଳେ ନେତା ନଥାନ୍ତି କହିବା ପାଇଁ, ସେତେବେଳେ ଏଇ କଥା କହିବା ପାଇଁ ସହଜ ହେଇଯାଏ କି? ଇଣ୍ଟେଲେକ୍ଚୁଆଲ ଟକ୍ କରିବା ସହଜ ହେଇଯାଏ କି? ଆପଣ ନେତାଙ୍କ ନାଁ କହିପାରିବେ କି ମୋଦିଙ୍କୁ ଏଥର ଏଇ ନେତା ଟକ୍କର ଦେବେ, ଏଇ ନେତାଙ୍କୁ ଯଦି ଆଗକୁ ଅଣାଯିବ ତାହେଲେ ମୋଦିଙ୍କୁ କାଟି ପାରିବେ ଏବଂ ନିର୍ବାଚନରେ ଜୟଯୁକ୍ତ ହେଇପାରିବେ?
ଯଦି ଆପଣ ଭାବୁଛନ୍ତି ମୋଦି ଜଣେ ଅଦ୍ୱିତୀୟ ନେତା, ପ୍ରଥମ ପାଳି ଯେତେବେଳେ ସେ ଆସିଲେ ବାରାଣାସୀ, ଗୁଜୁରାଟ ଛାଡ଼ିକି ନିର୍ବାଚନ ଲଢ଼ିବା ପାଇଁ, ତାଙ୍କ ସାଙ୍ଗରେ ଅରବିନ୍ଦ କେଜରିୱାଲ ଓହ୍ଲେଇଲେ ବାରାଣାସୀରେ ନିର୍ବାଚନ ଲଢ଼ିବା ପାଇଁ। ଅରବିନ୍ଦ କେଜରିୱାଲଙ୍କ ପାଇଁ ବାରାଣାସୀ ସିଟ୍ ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ ସିଟ୍ ଥିଲା। ସେ ଇମିଡ଼ିଏଟ୍ ଇଫେକ୍ଟରେ ପଳେଇଗଲେ ଗୁଜୁରାଟ, ତାଙ୍କର ଭଦୋଦରାରେ ପୁନର୍ବାର ନୋମିନେସନ୍ ଫାଇଲ୍ କରିଥିଲେ। କେହି ଏଠି ଅଦ୍ୱିତୀୟ ନୁହନ୍ତି ଆଜ୍ଞା, ନୋବଡି is ଇନଭିନ୍ସିବଲ୍। ଯେମିତି ଓଡ଼ିଶାର ଚର୍ଚ୍ଚା ହୁଏ ଯେ ନବୀନ ବାବୁଙ୍କର ସମକକ୍ଷ କିଏ ଆଜ୍ଞା, ଜନତା ଯେବେ ଯାହାକୁ ଚାହିଁବେ ଭୋଟ ଦେବେ, ତାକୁ ବସେଇବେ। ହଁ, ଯେଉଁ କଥା ଆପଣ କହିଲେ ଯେ ସେଣ୍ଟରରେ କିଏ ଗଭର୍ଣ୍ଣମେଣ୍ଟ କରିବ, ଏ ଯେଉଁ ସର୍ଭେ ଆସୁଛି, ମୋତେ ଆପଣ କୁହନ୍ତୁ, ଆପଣ ଦୀର୍ଘ ଦିନ ଧରି ସାମ୍ବାଦିକତାରେ ଅଛନ୍ତି, ଆଗରୁ ଯେତେବେଳେ ଆମେ ଦେଖୁଥିଲୁ ଇଲେକ୍ସନ୍ ଆସୁଥିଲା, ଗୋଟିଏ ଦୁଇଟି ସର୍ଭେ, ଗୋଟିଏ ଦୁଇଟି ତିନୋଟି ସର୍ଭେ ଆସୁଥିଲା। ଏବେ ପ୍ରତି ମାସେ ଦୁଇ ମାସରେ ସର୍ଭେ ହେଇଯାଉଛି।
ସର୍ଭେକୁ ଆପଣ ବିଶ୍ୱାସ କରନ୍ତି?
ନା, ମୋର ପ୍ରଶ୍ନ ହେଉଛି, ସର୍ଭେ ପାଇଁ ତ ପଇସା ଖର୍ଚ୍ଚ ହେଉଛି, ମାଗଣା ସର୍ଭେ ତ ହଉନାହିଁ। ଅଲ୍ ଇଣ୍ଡିଆ ବେସିସ୍ରେ ଗୋଟେ ସାମ୍ପଲ୍ ସାଇଜ୍ ଆପଣ ନେବେ ତ କୋଉ ଲୋକ, କୋଉ ନେତା, କୋଉ ଦଳ ଆଙ୍କୁ ଫଣ୍ଡିଙ୍ଗସ୍ ଦେଉଛି ଯେ ଇଏ ପ୍ରତି ମାସରେ ଗୋଟେ ଗୋଟେ ସର୍ଭେ ନେଇକି ଆସୁଛନ୍ତି ଆଉ ସବୁଥର କେବଳ ଗୋଟିଏ ଦଳକୁ? ଆଚ୍ଛା, ଯଦି ଏମିତି ସର୍ଭେ ହେଉଛି, ମୋତେ କୁହନ୍ତୁ, 2019ରେ 300 ସିଟ୍ ଧରିକି ବିଜେପି ସରକାରରେ ବସିଛି, ଭୋଟ ପରସେଣ୍ଟେଜ କେତେ?
37% vote percentage. ତ ମୋଦି ଅଛନ୍ତି କେଉଁଠି? ସମ୍ପୂର୍ଣ୍ଣ ଦକ୍ଷିଣ ଭାରତରେ ଭାରତୀୟ ଜନତା ପାର୍ଟିର ପ୍ରେଜେନ୍ସ ହିଁ ନାହିଁ। ଦକ୍ଷିଣ ଭାରତ ମୁକ୍ତ ହୋଇଗଲା। ଏବଂ କେତୋଟି ରାଜ୍ୟ, ଯେଉଁ ରାଜ୍ୟଗୁଡ଼ିକରେ ଆଜିର ଦିନରେ ମୋଦି ସବୁଠାରୁ ବେଶୀ ଭୋଟ ନେଇକି ଯାଇଛନ୍ତି, ଆପଣ ରାଜସ୍ଥାନରେ 25ରୁ 25 ଲୋକସଭା ସିଟ୍ ନେଇଛନ୍ତି, ଗୁଜୁରାଟରେ 26ରୁ 26 ନେଇଛନ୍ତି, ମଧ୍ୟପ୍ରଦେଶରେ 29ରୁ 28 ନେଇଛନ୍ତି, ଛତିଶଗଡ଼ରେ 11ରୁ 9 ନେଇଛନ୍ତି। ଏଗୁଡ଼ିକରେ ଆପଣ ଯାହା ନେବା କଥା ନେଇଗଲେ, that is the maximum number, ତା ଉପରକୁ ଯାଇପାରିବେ ନାହିଁ। ଏବେ ତାଙ୍କର କମିବାର ସମୟ।
ଓକେ, ଆପଣ କହୁଛନ୍ତି ପିକ୍କୁ ଯାଇଛନ୍ତି, କମିବେ ଏବେ।
ଏଇ ତିନୋଟି ବିଲକୁଲ।
ଆସିବି, ମୁଁ ଆସିବି ଆପଣଙ୍କ ପାଖକୁ।
30 ସେକେଣ୍ଡ।
ଆଜ୍ଞା।
ଯେଉଁ ତିନିଟା ଷ୍ଟେଟ୍ ଆମେ ରିସେଣ୍ଟଲି ନିର୍ବାଚନ ହାରିଛୁ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, 42% ଭୋଟ ସେୟାର ଅଛି କଂଗ୍ରେସର। 37%ରେ ମୋଦି ଗଭର୍ଣ୍ଣମେଣ୍ଟ କରିଛନ୍ତି ସେଣ୍ଟରରେ। ଆମର 42% ଭୋଟ ସେୟାର ଅଛି। ଓଡ଼ିଶାରେ ନବୀନ ବାବୁ ଆଭରେଜ 40% ଭିତରେ ଥାଇକି ତିନିଥର ଗଭର୍ଣ୍ଣମେଣ୍ଟ କରିଛନ୍ତି ଏଠି। ତ ଏବେ ବି ଯଦି ସେଇ ରେସିଓକୁ ଆପଣ ଦେଖିବେ, ସେଇ ପରସେଣ୍ଟେଜ ଅଫ୍ ଭୋଟିଂକୁ ଦେଖିବେ, ସେଇ ଯେଉଁ ତିନୋଟି ଷ୍ଟେଟ୍, ସେଇଥିରୁ ହିଁ ବିଜେପିର 30ରୁ 40 ସିଟ୍ ମାଇନସ୍ ହେଇଯାଉଛି। ଆଉ ଯେତିକି ମାଇନସ୍ ହେବ, ବିଜେପିର ହିଁ ମାଇନସ୍ ହେବ, ଆଉ କାହାର ନୁହେଁ।
ସମୟ ବହୁତ ଅଛି, ସମୟ ବହୁତ ଅଛି। ପ୍ରକାଶ ବାବୁ, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ମୋଦି ବନାମ ଦରବୃଦ୍ଧି, ମୋଦି ବନାମ ପେଟ୍ରୋଲ ରେଟ୍, ମୋଦି ବନାମ ଜନତା, ଏ କଥାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ନରେନ୍ଦ୍ର ମୋଦି ବିଶ୍ୱର ସର୍ବଶ୍ରେଷ୍ଠ ନେତା।
ଆଜ୍ଞା।
ସବୁଠାରୁ ଲୋକପ୍ରିୟ ନେତା ବିଶ୍ୱରେ।
ଅଦ୍ୱିତୀୟ ନା ନୁହନ୍ତି?
ଅଦ୍ୱିତୀୟ ମଧ୍ୟ ଏବଂ ବିଶ୍ୱରେ ମଧ୍ୟ ସବୁଠୁ ଲୋକପ୍ରିୟ ନେତା। ଭାରତବର୍ଷ ମଧ୍ୟ ତାଙ୍କ ସାମ୍ନାରେ କେହି ଛିଡ଼ା ହେବାକୁ କାହାର ଯୋଗ୍ୟତା ନାହିଁ। ଯେହେତୁ ମୋଦି ସମଗ୍ର ଭାରତବାସୀଙ୍କ ନେତା, ସେ ଭାରତୀୟଙ୍କ ପାଇଁ ଚିନ୍ତା କରନ୍ତି। ସେ ହିନ୍ଦୁ ହଉ, ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ପଞ୍ଜାବୀ ହଉ, ଓଡ଼ିଆ ହଉ, ତେଲୁଗୁ ହଉ, ଯିଏ ବି ହଉ, ସମସ୍ତଙ୍କ ପାଇଁ ଚିନ୍ତା କରନ୍ତି। ସବକା ସାଥ ସବକା ବିକାଶ। ଓ ମୋଦି କୌଣସି ଜାତି ଧର୍ମରେ ବିଶ୍ୱାସ କରନ୍ତିନି। ସବୁ ଜାତିକୁ ସମ୍ମାନ ଦିଅନ୍ତି, ସବୁ ଧର୍ମକୁ ସମ୍ମାନ ଦିଅନ୍ତି, ସବୁ ବର୍ଗର ଲୋକଙ୍କୁ ସମ୍ମାନ ଦିଅନ୍ତି, ଯୁବକୁ ସମ୍ମାନ ଦିଅନ୍ତି, ଚାଷୀକୁ ସମ୍ମାନ ଦିଅନ୍ତି, ମହିଳାଙ୍କୁ ସମ୍ମାନ ଦିଅନ୍ତି, ସମସ୍ତଙ୍କର ବିକାଶ ପାଇଁ କାମ କରନ୍ତି। ତେଣୁ ମୋଦିଙ୍କ ଆଗରେ ଏସବୁ କିଛି ନୁହଁ। ପେଟ୍ରୋଲ କଥା ଯଦି କୁହାଯିବ, ଦରମା କ'ଣ ବଢ଼ିନି ଲୋକଙ୍କର? ଆୟ କ'ଣ ବଢ଼ିନାହିଁ? ତେଣୁ ପେଟ୍ରୋଲଟା କଥା କହିକିରି ସେ ପୁରୁଣା କଥା ଘୋଷାରିଲେ
ଦର ବୃଦ୍ଧି ହେଇଛି, ତା ସେଇ ହିସାବରେ ଦରମା ବି ବଢିଛି।
ଦରମା ବଢ଼ିଛି, ଲୋକଙ୍କର ଆୟ ମଧ୍ୟ ଦୁଗୁଣା ହେଇଛି, ସେଥିରେ କିଛି ଅସୁବିଧା ନାହିଁ। ଏଠି 370 ଧାରା ହଟିଛି, ସବୁଠୁ ଐତିହାସିକ ପଦକ୍ଷେପ। ରାମ ମନ୍ଦିର 500 ବର୍ଷ ପରେ ମୋଦି ତିଆରି କଲେ ସୁପ୍ରିମକୋର୍ଟ ଦ୍ୱାରା ଏବଂ ସମସ୍ତଙ୍କ ଭାବାବେଗକୁ ସମ୍ମାନ ଦେଇକରି କଲେ। ଏବେ CAA ଲାଗୁ ହେଲା। ତେଣୁ ଭାରତୀୟଙ୍କ ସମ୍ମାନ ଦେଶ ବିଦେଶରେ ବଢ଼ାଉଛନ୍ତି, ବିଶ୍ୱରେ ବଢ଼ାଉଛନ୍ତି, ଦେଶରେ ମଧ୍ୟ ବଢ଼ାଉଛନ୍ତି।
ଦରବୃଦ୍ଧି ଏକ ସମସ୍ୟା ନା ସମସ୍ୟା ନୁହେଁ ଏବେ ଦେଶରେ?
ଦରବୃଦ୍ଧି କିଛି ସମସ୍ୟା ନୁହେଁ। ଦରବୃଦ୍ଧି କିଛି ଲୋକଙ୍କୁ କିଛି ସେଥିରେ ଆସେ ନାହିଁ। ରାଷ୍ଟ୍ର ହିତ ପ୍ରଥମେ, ଦେଶ ହିତ ପ୍ରଥମେ, ଏବଂ ଯିଏ ଦେଶ ହିତ କଥା କହିବ, ରାଷ୍ଟ୍ର ହିତ କଥା କହିବ, ଲୋକମାନେ ତା ସାଙ୍ଗରେ ଅଛନ୍ତି।
ପ୍ରଶାନ୍ତ ବାବୁ, ଦର ବୃଦ୍ଧି ହେଇଛି, ଦରମା ବି ବଢିଛି।
କେତେ ପରସେଣ୍ଟ ଦରମା ବଢ଼ିଛି?
ଦୁଇ ଗୁଣା ପା କହୁଛନ୍ତି।
ଇନଫ୍ଲେସନ୍ କେତେ ହେଇଛି? ଯେଉଁ ଜିନିଷର ରେଟ୍, ଗ୍ୟାସ୍ ସିଲିଣ୍ଡର ଆପଣ 350 ଟଙ୍କାରେ କିଣୁଥିଲେ, ମା ମାନେ ମାଉସୀମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ, 100 ଟଙ୍କା ଆକାଉଣ୍ଟକୁ ଫେରୁଥିଲା। ଆଜିର ଦିନରେ ଗ୍ୟାସ୍ ସିଲିଣ୍ଡର ନେଇକି ଆପଣ 1100 ଟଙ୍କାରେ ପହଞ୍ଚେଇଲେ। ନିର୍ବାଚନ ପାଇଁ କିଛି କମେଇଛନ୍ତି, ନିର୍ବାଚନ ପରେ ପୁଣି 1500ରୁ 1800 ଟଙ୍କାରେ ନେଇକି ପହଞ୍ଚେଇବେ। ରୋଜଗାର ବଢ଼ିଛି ଆଜ୍ଞା। ତାଙ୍କରି ତଥ୍ୟ, ନୀତି ଆୟୋଗ ଡାଟା କ'ଣ କହୁଛି, CMI data କ'ଣ କହୁଛି ଯେ ଏ ଦେଶରେ ବେରୋଜଗାରୀ 45 ବର୍ଷ ରେକର୍ଡ଼ ଭାଙ୍ଗିଛି। ଏ ଦେଶରେ ଲୋକଙ୍କର ସବୁଠାରୁ ଅଲ୍ ଟାଇମ୍ ଟୁ କମ୍, ମାନେ ସେଭିଙ୍ଗସ୍ ଲୋ ହେଇଯାଇଛି। ଲୋକଙ୍କର ସଞ୍ଚୟ ଯାହା ବ୍ୟାଙ୍କରେ ଥାଉ ବା ନିଜ ପାଖରେ ଥାଉ, ସଞ୍ଚୟ ସବୁଠାରୁ କମୁଛି।
ପ୍ରକାଶ ବାବୁ ପୁଣି ରାଷ୍ଟ୍ରହିତ କଥା କହିଲେଣି, 370 କଥା କହିଲେଣି, ରାମ ମନ୍ଦିର କଥା କହିଲେଣି।
ଆଚ୍ଛା, ଆମେ ବୁଝିପାରୁନାହୁଁ। ମୋତେ କୁହନ୍ତୁ, 370 ଧାରା ହଟିଲା, ସେଇଥିପାଇଁ ସୋରିଷ ତେଲ ଲିଟରଟା, ଆପଣଙ୍କର ସୋରିଷ ତେଲ ଲିଟରଟା 200 ଟଙ୍କା କରାଗଲା କି? କହୁନାହାନ୍ତି ସେ କଥା। ଆମେ 370 ଧାରା ହଟେଇ ଦେଲୁ, ସେଥିପାଇଁ ଜିରା କିଲୋ ଆଜ୍ଞା 80ରୁ 800ରେ ପହଞ୍ଚେଇଲୁ।
ପ୍ରକାଶ ବାବୁ।
ଦେଖନ୍ତୁ, ସମଗ୍ର ବିଶ୍ୱରେ ବଢ଼ୁଛି ରେଟ୍। ଏଠି ଭାରତ ବର୍ଷରେ କେବଳ ବଢ଼ୁଛି ଯେ ସେ କଥା ନାହିଁ, କିମ୍ବା ଓଡ଼ିଶାରେ ବଢ଼ୁଛି ସେ କଥା ନାହିଁ। ତା ଭିତରେ ବି ମୋଦି ସରକାର ସମସ୍ତ ଗରିବବାସୀଙ୍କୁ, 80 କୋଟି ଭାରତୀୟଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିଛନ୍ତି। 25 କୋଟି ଭାରତୀୟଙ୍କୁ ଗରିବରୁ ମୁକ୍ତି କରିଛନ୍ତି ଏଠି ଭାରତ ବର୍ଷରେ। ଚାଷୀଙ୍କୁ ଫସଲ ବୀମା ଯୋଜନା ଦିଆହେଉଛି, PM କିଷାନ ଯୋଜନାରେ ସାମିଲ କରାଯାଇଛି, ୟୁରିଆ ସାର ସବସିଡି ଦିଆଯାଉଛି, ସିଞ୍ଚନ ଯୋଜନାରେ ସାମିଲ କରାଯାଇଛି, ଯୁବକମାନଙ୍କ ପାଇଁ ଷ୍ଟାର୍ଟଅପ୍ ଯୋଜନା କରାଯାଇଛି।
ଦେଶରେ ସମସ୍ୟା ନାହିଁ ବୋଲି ଆପଣ କହୁଛନ୍ତି?
ଦେଶରେ ସମସ୍ୟା ରହିଛି।
ଯାହା
କଂଗ୍ରେସ ସରକାର ଦୀର୍ଘ ବର୍ଷ ଧରି ସ୍ୱାଧୀନତା ପରଠୁ ଶାସନ କରିଥିଲା, ସମସ୍ୟା ଛାଡ଼ିକି ଯାଇନି କି? ଲୁଟ୍ କରିକି ଯାଇନି କି? ଦୁର୍ନୀତି କରି ଯାଇନି କି? ଭ୍ରଷ୍ଟାଚାର କରି ଯାଇନି କି? ଲୋକେ ବା ସେଇଥିପାଇଁ ଭୋଟ ଦେଲେ ମୋଦିଙ୍କ ସରକାରଙ୍କୁ ଯେ ଏମାନେ ଭ୍ରଷ୍ଟାଚାରୀ, ଏମାନେ ଦୁର୍ନୀତିଗ୍ରସ୍ତ, ଏମାନେ ଜେଲରେ ରହିବା ଦରକାର। ସେ ଆମ୍ ଆଦମୀ ହଉ, ସେଇ କଂଗ୍ରେସ ବାଲା ହୁଅନ୍ତୁ, ସେ ଯେଉଁ ତାଙ୍କର ସାଙ୍ଗରେ ଯେଉଁ ସାଉଥ ବାଲା ରହିଛନ୍ତି, ଦକ୍ଷିଣ ଅଞ୍ଚଳ।
ସେମାନେ ଛାଡ଼ିକି ଯାଇଛନ୍ତି ବୋଲି ଆପଣଙ୍କୁ କଣ ବେଶୀ ସମୟ ଲାଗୁଛି? ସମସ୍ୟା ସେଇଥିପାଇଁ ଅଛି କହୁଛନ୍ତି?
କ'ଣ ନା ତା ମୁଁ କହିଲି ନା, 25 କୋଟି ଭାରତୀୟଙ୍କୁ ଗରିବରୁ ମୁକ୍ତି କରିଛନ୍ତି, ଚାଷୀଙ୍କ ଆୟ ବଢ଼ାଇବା ପାଇଁ ବ୍ୟବସ୍ଥା କରିଛନ୍ତି, ଯୁବକମାନଙ୍କୁ ରୋଜଗାର ଦେବା ପାଇଁ ଷ୍ଟାର୍ଟଅପ୍ ଆରମ୍ଭ କରିଛନ୍ତି, ବିଭିନ୍ନ ପ୍ରକାର ଯୋଜନା କରାଯାଇଛି, ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା କରାଯାଇଛି। କ'ଣ କରାଯାଇଥାନ୍ତା?
ପ୍ରଶାନ୍ତ ବାବୁ, ଆଉ କ'ଣ କରାଯାଇଥାନ୍ତା?
କଂଗ୍ରେସ ସରକାର ସମୟରେ ହୋଇଥିବା କଂଗ୍ରେସ ସରକାର ସମୟରେ ହେଇଥିବା 30ଟି ଫ୍ଲାଗସିପ୍ ପ୍ରୋଗ୍ରାମ, 30ଟି ଯୋଜନାର ନାଁ ପରିବର୍ତ୍ତନ କରିଛନ୍ତି।
ପଇସା ଦେବା ପାଇଁ ରୋଜଗାର କରାଇଥାନ୍ତା।
ଏଇଟା ତାଙ୍କର ବଡ଼ କାମ। ରେଳ ଷ୍ଟେସନ ନାଁ ବଦଳାଇ ଦେବା, କେଉଁ ସହରର ନାଁ ବଦଳାଇ ଦେବା, କୌଣସି ରାସ୍ତାର ନାଁ ବଦଳାଇ ଦେବା, ଏଇ କାମଟା ସେ ଭଲ ଭାବରେ କରିଛନ୍ତି। ବାକି ରହିଲା 25 କୋଟି ଗରିବଙ୍କୁ ଗରିବ ସୀମାରେଖା ଉପରକୁ ଉଠାଇଛନ୍ତି। ତାହେଲେ 82 କୋଟି ଲୋକଙ୍କୁ ଆଜିର ଦିନରେ କାହିଁକି 5 କେଜି ମାଗଣା ଚାଉଳ ଦିଆଯାଉଛି, ତାର ଦୟାକରି ଉତ୍ତର ରଖିବେ। ଆପଣ କହୁଛନ୍ତି ଗରିବୀ ହଟିଗଲେ, କେଉଁଠି ଗରିବୀ ହଟିଗଲେ? 2014 ମସିହାରେ କଂଗ୍ରେସ ଯେତେବେଳେ ସରକାର ଛାଡ଼ିଲା, ଦେଶରେ ଗରିବଙ୍କ ସଂଖ୍ୟା ଥିଲା 17 କୋଟି। ଏକଥା ଆମେ କହୁନାହୁଁ, ନିର୍ମଳା ସୀତାରମଣ ପାର୍ଲାମେଣ୍ଟରେ ବଜେଟାରୀ ସ୍ପିଚ୍ରେ କହିଛନ୍ତି, ଦୟାକରି ଦେଖିନିଅନ୍ତୁ। ଆଜିର ଦିନରେ ଆମେ 82 କୋଟି ଲୋକଙ୍କୁ ମାଗଣା 5 କେଜି ଚାଉଳ ଦେଉଛେ। ଯେଉଁ 5 କେଜି ଚାଉଳ ଆପଣ ଏଇ ଯେଉଁ ଲୋକମାନଙ୍କୁ ଦେଉଛନ୍ତି, ସେମାନେ ଗରିବ ନା ସବୁ ଆଦାନୀ ଅମ୍ବାନୀ କୋଟିପତି ଲୋକ?
ଓକେ, ଆପଣ କହୁଛନ୍ତି ଦେଶରେ 80 କୋଟି ଗରିବ ବୋଲି?
82 କୋଟି ଲୋକ ଗରିବ।
ଆଜ୍ଞା ପ୍ରକାଶ ବାବୁ, 82 କୋଟି, 140 କୋଟି ଯଦି 82 କୋଟି ଗରିବ ତାହେଲେ କଣ କରିବେ?
ଏଇ 10 ବର୍ଷ ଭିତରେ 65 କ୍ରୋର ଲୋକ ଗରିବ ହେଇଗଲେଣି। ଏ 10 ବର୍ଷ ଭିତରେ।
ପ୍ରକାଶ
ଏବଂ ଆଉ ଗୋଟିଏ କଥା, ସେ କହିଲେ ଯେ ଆମେ ଚାଷୀଙ୍କ ପାଇଁ ବହୁତ କିଛି କରିଛୁ। ଆପଣ ଚାଷୀଙ୍କ ପାଇଁ କ'ଣ କରିଛନ୍ତି? ଆପଣ
ଗୋଟେ ଗୋଟେ କରି ଯିବା, ଟିକେ ଗରିବୀ କଥାଟା କହିଦିଅନ୍ତୁ।
କ୍ୱେଶ୍ଚିନ୍ କଲେ ତ ମୁଁ ତାର କାଉଣ୍ଟରଟା ରଖିଦେବା ପାଇଁ ଚାହୁଁଛି।
ଗରିବୀ କଥାର ଉତ୍ତର ଦିଅନ୍ତୁ।
କୋଭିଡ ପରବର୍ତ୍ତୀ ସମୟରେ କଂଗ୍ରେସ ମଧ୍ୟ ଜାଣିଛି ଏବଂ ତାଙ୍କ ଶାସନ ଛାଡ଼ିଲା ପରେ ସେ ଜାଣିଛନ୍ତି ଗରିବ କେତେ ଥିଲେ। ଭାରତବର୍ଷକୁ କାଙ୍ଗାଳ କରିକି ଛାଡ଼ିଥିଲେ। ସବୁଥିରେ ସ୍କାମ, ସବୁଥିରେ ଦୁର୍ନୀତି, ସବୁଥିରେ ଭ୍ରଷ୍ଟାଚାର।
ଗୋଟିଏ ସ୍କାମରେ ଆପଣ ଦଣ୍ଡିତ କରିପାରିଲେ? ଗୋଟିଏ ସ୍କାମ ପ୍ରୁଭ ହେଲା?
ସେମିତି କହିଲେ ମୁଁ ବି କହିପାରିବି।
ନା, ଗୋଟିଏ ସ୍କାମ ପ୍ରୁଭ ହେଲା କି? ଆପଣ ଭୁଲ କଥା କହୁଛନ୍ତି।
ଠିକ ଅଛି।
ଆପଣ ରାହୁଲ ଗାନ୍ଧୀ ଭଳିଆ ହେଲେ ହବନି।
ନା, ଆପଣ ମୋଦିଙ୍କ ଭଳିଆ ଏଠି ଜୁମଲା କରନ୍ତୁ।
ଗାନ୍ଧୀ ଭଳିଆ ହେଲେ ହବନି।
ଏଠି ମୋଦିଙ୍କ ଭଳିଆ ଜୁମଲା କରନ୍ତୁ।
ଜମା ନାହିଁ। ଜଣକ ପରେ ଜଣେ ଆନ୍ସର ଜମା ରାହୁଲ ଗାନ୍ଧୀ ଭଳିଆ ହୁଅନ୍ତୁ।
ତଥ୍ୟ ଅଛି କୁହନ୍ତୁ। ଏଠି ଜୁମଲା କରନ୍ତୁ।
ସେ ପପୁ ଭଳିଆ ହୁଅନ୍ତୁନି।
ଆଜ୍ଞା, ଫେକୁ ଭଳିଆ ହୁଅନ୍ତୁନି।
ଠିକ ଅଛି।
ଫେକୁ ଭଳିଆ ଆଜ୍ଞା ବିଲକୁଲ ହୁଅନ୍ତୁ।
ଜଣ ପରେ ଜଣେ କହିବେ,
ପ୍ରକାଶ ବାବୁ, ପ୍ରଶାନ୍ତ, ଠିକ ଅଛି, ପ୍ରକାଶ।
ଜଣ ପରେ ଜଣେ କହିବେ।
ନାଇଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ମିଛ ଗୁଡ଼ା କାହିଁ କହୁଛୁ?
ନାଇଁ, ମିଛ ତମେ କଣ ଏକୁଟିଆ ସତ୍ୟ?
ଆପଣଙ୍କ ସତ ଅଛି।
ଓକେ, ଠିକ ଅଛି, ବ୍ୟକ୍ତିଗତ ଆରୋପ ନାହିଁ। ପ୍ରକାଶ ବାବୁ କୁହନ୍ତୁ।
ଦେଖନ୍ତୁ, କୋଭିଡ ପରବର୍ତ୍ତୀ ସମୟରେ ଦେଶ ଯେଉଁ ଭଳିଆ ଗତି କରୁଥିଲା ଏବଂ ବିଶ୍ୱ ଯେଉଁଭଳି ଗତି କରୁଥିଲା, ମୋଦି ତାକୁ ସମ୍ଭାଳିଛନ୍ତି। ଲୋକ ଯେଉଁ 80 କୋଟି ଲୋକଙ୍କୁ ସାମିଲ କରାଯାଇଛି ବା 82 କୋଟି ଲୋକଙ୍କୁ ସାମିଲ କରାଯାଇଛି ଖାଦ୍ୟ ସୁରକ୍ଷା ଯୋଜନାରେ, ସେମାନେ ସମସ୍ତେ କ'ଣ ଗରିବ? ତାହେଲେ ଗରିବ କରି ରଖାହେଇଥିଲା ସେମାନଙ୍କୁ। ଲୋକ ସଂଖ୍ୟା ମଧ୍ୟ ବଢ଼ୁଛି। ତେଣୁ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ସେ ଯେଉଁ ବିକାଶ ହେଉଛି ତା ଦେହରେ କେମିତି ଆଉ ଟିକେ ହାତ ବଢ଼ାଇବା ପାଇଁ ମୋଦି ସରକାର ଏ ପଦକ୍ଷେପ ନେଇଛନ୍ତି।
ଠିକ ଅଛି, ହାତ ବଢ଼ାଇବା ପାଇଁ ମୋଦି ସରକାର ନେଇଛନ୍ତି। ସୋମନାଥ ବାବୁ, ବହୁତ ଆଜ୍ଞା, ମୁଁ ଆସିବି ଆପଣଙ୍କ ପାଖକୁ ପ୍ରଶ୍ନ।
ଏଇଟା ଗୋଟେ ମିଛ କଥା। 30 ସେକେଣ୍ଡ।
ଆଜ୍ଞା।
ବେଶୀ ସମୟ ନେବିନି ଆପଣଙ୍କ। ମୋଦି ଯେତେବେଳେ କୋଭିଡକୁ ଦୋଷ ଦିଆଯାଉଛି, ଆପଣଙ୍କର ମନେ ପକାନ୍ତୁ, ଏଠି ସମସ୍ତେ ବସିଛନ୍ତି, କୋଭିଡ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପେଟ୍ରୋଲ ରେଟ୍ ବଢ଼େଇ ଦିଆଗଲା, ପ୍ରବଳ ରେଟ୍ରେ ବଢ଼ିଲା, ଲୋକ କ୍ୱେଶ୍ଚିନ୍ କଲେ, କହିଲେ ଆମେ 30,000 କୋଟି ଟଙ୍କା ମାଗଣା ଟୀକା ଦେଉଛୁ, ସେଥିପାଇଁ ପେଟ୍ରୋଲ ରେଟ୍ ବଢ଼ିଛି। ଅତି ନିର୍ଲଜଙ୍କ ଭଳିଆ ବିଜେପି ନେତା ଏଇ କଥା କହିଛନ୍ତି ଗଣମାଧ୍ୟମ।
ପ୍ରକାଶ ବାବୁ ତାର ଉତ୍ତର ତ ଦେବେ, କିନ୍ତୁ ଠିକ ଅଛି
ଏବଂ କୋଭିଡ ପୂର୍ବରୁ ଏ ଦେଶର ଜିଡିପି 4%କୁ ଖସି ଆସିଥିଲା 8%ରୁ।
ଓକେ ଓକେ
ଇଏ କୋଭିଡର
କାଗଜପତ୍ରରେ ଆମେ ବିଶ୍ୱାସ କରୁନା। ମୋଦି ସରକାର ଲୋକଙ୍କ ବିକାଶରେ କାମ ଇଏ ଆମର ପରିବାରବାଦୀ ଦଳ ଇଏ ରାହୁଲ ଗାନ୍ଧୀ ଭଳିଆ ପରିବାରବାଦୀ ଦଳ ନୁହଁ କି ଲାଲୁ ଯାଦବ ଭଳିଆ।
ଜନସଂଖ୍ୟା ବଢିଛି। ବର୍ତ୍ତମାନ ସୁଦ୍ଧା
ପ୍ରକାଶ ବାବୁ, ପ୍ଲିଜ, ମୁଁ ଟିକେ ସୋମନାଥ ବାବୁଙ୍କ ପାଖକୁ ଆସେ। ପ୍ରକାଶ ବାବୁ, ପ୍ରଶାନ୍ତ ବାବୁ, ପ୍ଲିଜ।
ପାଖରେ ବସିଥିବେ।
ପ୍ରକାଶ ବାବୁ, ପ୍ରଶାନ୍ତ ବାବୁ, ମୁଁ ଆସିବି।
ରାଷ୍ଟ୍ରଦ୍ରୋହୀଙ୍କ ଦଳ। ରାଷ୍ଟ୍ରଦ୍ରୋହୀଙ୍କ ଦଳ।
ଠିକ ଅଛି, ମୁଁ ଆସିବି।
ବୋଫର୍ସରୁ ଆରମ୍ଭ
ଠିକ ଅଛି, ଠିକ।
କାହାକୁ ଆପଣ
ପ୍ରଶାନ୍ତ, ପ୍ଲିଜ, ପ୍ରଶାନ୍ତ, ସମୟ ଅଛି, ଘଣ୍ଟାକାର ଶୋ, ଆପଣଙ୍କ ବହୁତ ସମୟ ଅଛି କହିବା ପାଇଁ।
ଆଦାନୀ ଅମ୍ବାନୀର ଦଳ।
ଇଏ ରାଷ୍ଟ୍ରହିତଙ୍କ ଦଳ।
ଠିକ ଅଛି ପ୍ରକାଶ ବାବୁ, ପ୍ରଶାନ୍ତ ବାବୁ, ସୋମନାଥ ବାବୁ, ଆପଣ ବହୁତ ସମୟ।
ବିରୋଧୀଙ୍କ ତାକତକୁ ଧରିକି ଆପଣ
ଠିକ ଅଛି, ଠିକ ଅଛି ପ୍ରଶାନ୍ତ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ। ଆପଣଙ୍କର କଥା ଉଠିଲେ, ଗଣମାଧ୍ୟମ ଖୋଲିଦେଲେ ଭାରତୀୟ ଜନତା ପାର୍ଟି କହୁଛନ୍ତି ଭ୍ରଷ୍ଟାଚାରୀ ଦଳ, ମୁଖ୍ୟମନ୍ତ୍ରୀ ବି ଭ୍ରଷ୍ଟାଚାରୀ, ସମସ୍ତେ ଭ୍ରଷ୍ଟାଚାରୀ, ସେମାନେ ଆମ ବିଷୟରେ କ'ଣ ମନ୍ତବ୍ୟ ଦେବେ? ୟାର ଉତ୍ତର କ'ଣ ରଖିବେ ଆପଣ?
ମୋର ତ ଦୁଇ ଜଣ ବଡ଼ ଭାଇ ମୋ ସହିତ ଅଛନ୍ତି, ଜ୍ଞାନରେ ତ ସେମାନେ ବହୁତ କଥା କହିଛନ୍ତି। ମୋର ଭାରତୀୟ ଜନତା ପାର୍ଟିର ଯେଉଁ ସାଥୀ ରହିଲେ ଆଜି, ଯିଏ ମୋଦିଙ୍କ ବିଷୟରେ ଯାହା ବି ଆଲୋଚନା କଲେ, ମୁଁ ସେ ତଥ୍ୟକୁ ଯିବିନି, ମୁଁ ସାଧାରଣ କଥା କହିବି, କାରଣ ମୁଁ ଆମ୍ ଆଦମୀ ପାର୍ଟିକୁ ରିପ୍ରେଜେଣ୍ଟ କରୁଛି। ବର୍ତ୍ତମାନ ବିଜେପିର ଯଦି କିଏ କହିବ ଆଚିଭମେଣ୍ଟ, ବେଷ୍ଟ ଆଚିଭମେଣ୍ଟ, ସେଇଟା ହେଲା ସିଏ ଗୋଟେ ଆଣିଛନ୍ତି ନୂଆ ୱାସିଂ ମେସିନ୍। ଭାରତବର୍ଷକୁ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଲେ ଗୋଟେ ନୂଆ ୱାସିଂ ମେସିନ୍, ଯେଉଁଥିରେ ଏମିତି ୱାସିଂ ମେସିନ୍ଟେ ଆସିଲା ଯେ ଏପଟେ ବାହାରିଲେ ସେ ଯେତେ କଳା ହେଇଥିଲେ ମଧ୍ୟ ଆରପଟେ ସେ ସଫା ହେଇଯାଉଛନ୍ତି। ତାର ଉଦାହରଣ ଆଉ ଦେବା ଦରକାର ନାହିଁ, ଆପଣମାନେ ଅନେକ ଉଦାହରଣ ଅଛି, ରିସେଣ୍ଟ ଉଦାହରଣ। କାରଣ ମୁଖ୍ୟମନ୍ତ୍ରୀ, କାରଣ ଯିଏ ଭଲ ହେଇକି ବାହାରିଲା ସେ ମୁଖ୍ୟମନ୍ତ୍ରୀ ହୁଏ ବିଜେପିରେ। ଚାଷୀମାନଙ୍କ କଥା କହିଲେ, ବୋଧହୁଏ ବିଗତ ଦିନରେ ଭାରତବର୍ଷରେ ବୋଧେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯଦି କୌଣସି ଗୋଟେ ବଡ଼ ଆନ୍ଦୋଳନ ହେଇଥିବ ଜେପିଙ୍କ ଆନ୍ଦୋଳନ ପରେ, ସେଇଟା ହେଲା କିଷାନ ଆନ୍ଦୋଳନ। ପାଖାପାଖି ବର୍ଷେ କାଳ ଚାଷୀମାନେ ବସିଲେ, ତାଙ୍କୁ ଖଲିସ୍ତାନୀ, ଆତଙ୍କବାଦୀ, ସବୁ ପ୍ରକାର ବିଜେପିର IT cell ସବୁ ତାଙ୍କୁ କରିଦେଇଗଲା। କିନ୍ତୁ ହେଲା କ'ଣ ରେଜଲ୍ଟ? ଆପଣଙ୍କର ଅଦ୍ୱିତୀୟ ନେତା ନରେନ୍ଦ୍ର ମୋଦି ସକାଳ 8ଟାରେ ଆସିକି କ୍ଷମା ପ୍ରାର୍ଥନା କଲେ ଯେ ଆଜ୍ଞା, ମୁଁ ସେଇ ଯେଉଁ ବିଲ୍ ଯେଉଁ ଆଣିଛି ତାକୁ ମୁଁ ପୁଣି ବାପସ ନେଇଯାଉଛି। ଏଇଟା ହେଲା ଆଚିଭମେଣ୍ଟ।
ତମେ ଚାଷୀଙ୍କ କଥା ବୁଝିଛ, ମାଆମାନଙ୍କ କଥା ସବୁବେଳେ ଆମେ ଶୁଣୁଛୁ। ମାଆମାନେ ଯେଉଁଟା ଭାଇ, ଯେଉଁ ପ୍ରଶାନ୍ତ ଭାଇ ଯେଉଁଟା କହିଲେ, ମାଆମାନଙ୍କଠୁ ଅଧିକ କଥା କେହି ବୁଝିପାରିବେନି ଯେ ରୋଷେଇ ଘରର ବିଷୟ କେତେ କଷ୍ଟ ହୁଏ ଗୋଟେ ଘର ପରିବାର ଚଳେଇବାକୁ, ମାଆମାନେ ନିହାତି ଭାବରେ ଜାଣିପାରିଥିବେ। ତାପରେ ଆସିବା, ଯଦି ଆମେ ଆସିବା ବର୍ତ୍ତମାନ ଆସିବା, ଗୋଟିଏ ସବୁଠୁ ବଡ଼ କଥା ହେଲା ଡେଭଲପମେଣ୍ଟ ବିଷୟରେ ଯେଉଁଟା କହିଲେ, କ'ଣ ଘିଅ ଖାଇକି ମାନେ ଯେଉଁ ଋଣ କରିକି କ'ଣ ଘିଅ ଖାଇବାଟା କ'ଣ ଠିକ୍ କି?
ଋଣ କରି କିଏ ଘିଅ
ଋଣ କରିବା, ଭାରତ ବର୍ଷରେ ସ୍ୱାଧୀନତା ପରଠାରୁ ଟୋଟାଲ ଭାରତର ଋଣ ଥିଲା କେତେ? 55 ଲକ୍ଷ କୋଟି। ବର୍ତ୍ତମାନ ଭାରତର ଋଣ କେତେ?
ଆପଣ ନେତା କହୁଛନ୍ତି ଋଣ କରି ଘିଅ ଖାଇବା।
ମୁଁ ପୁଣି ଆପଣ ପୁଣି ଆପଣ ମୁଁ ତ ଆପଣ ଏଇନା ନିଜେ ଦୁଇ ଏଇଟା ହେଲା ବିଜେପିର ଷ୍ଟ୍ରାଟେଜି।
ଏବଂ ଲୋକମାନଙ୍କୁ ଯେତେ ପ୍ରକାର ଯେତେ ପ୍ରକାର ଜିନିଷ ସବୁ ଦବା ମାଗଣାରେ।
ଦେଖନ୍ତୁ, ଜଣକୁ ଗୋଟେ କଥା ଭାଇ, ମୁଁ କହିଲା ବେଳେ ଆଉ କେହି କୁହନି।
ନା, ଠିକ ଅଛି, କୁହନ୍ତୁ, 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 ସଞ୍ଜୟ ବାବୁ, କୁହନ୍ତୁ।
ଛାଡ଼ି ଦିଅନ୍ତୁ। ପୁଣି ଆପଣ ଶୁଣି କଥା କହିଲେ। ଆମେ କଥା ତ ସ୍ପଷ୍ଟ କହୁନୁ, ଆମେ ତ ପାର୍ଲାମେଣ୍ଟରେ ଠିଆ ହେଇକି କହିଥିଲୁ ଯେ ଆପଣ ଯଦି ଋଣ କରୁଛନ୍ତି, ଡେଭଲପମେଣ୍ଟର କଥା କହୁଛନ୍ତି, ମୁଁ ଗୋଟେ ଭଲ ସୁନ୍ଦର ଘର ତିଆରି କରିଦେଇପାରେ, ମୋ ପାଖରେ ବହୁତ ପଇସା ଅଛି, ମୁଁ ଘର ତିଆରି କରିଦେଇପାରେ, କିନ୍ତୁ ଘରଟା କଲି କେଉଁଠୁ? ଋଣ କରିକି ନା ନିଜ ପଇସାରେ? କିନ୍ତୁ ଋଣର ଯେତେବେଳେ ଆଜି ଆପଣ କହୁଛି, ରାଜନୀତିରେ କେହି ହେଲା ଚିରସ୍ଥାୟୀ ନୁହନ୍ତି। ଆଜି ନରେନ୍ଦ୍ର ମୋଦି ହୁଏତ ଆପଣଙ୍କର ସରକାର ଅଛି, ଯେତେବେଳେ କାଲି ହଟିଯିବେ, ଭାରତବର୍ଷକୁ ଗୋଟେ ଦୁଇ ମାନେ ଆପଣ ଭାବନ୍ତୁ, ମାନେ 55 ଲକ୍ଷ କୋଟିର ଋଣ ଯାହା ଥିଲା, ତମେ ତାକୁ ମାନେ 10 ବର୍ଷ ଭିତରେ ତମେ ତାକୁ ଡବଲ କରିଦେଲ।
ଋଣ କାହିଁକି ବଢୁଛି ସଞ୍ଜୀବ ବାବୁ?
ଆଜ୍ଞା?
ଋଣ କାହିଁକି ବଢୁଛି?
ଋଣ ସେମାନେ ପରା ଦଲିଲ ଦଉଛନ୍ତି ଯେ ଆମେ
ରାବିଡ଼ି,
ଆସିବି, ପ୍ରକାଶ ବାବୁ, ମୁଁ ଜଣେ ଜଣ ପ୍ରକାଶ।
ଡେଭଲପମେଣ୍ଟ କରୁଛୁ, ରାସ୍ତା ଦଉଛୁ, ଘର ଦଉଛୁ, ମହିଳାମାନଙ୍କୁ ସମ୍ମାନ ଦଉଛୁ, ଚାଷୀମାନଙ୍କୁ ଟଙ୍କା ଦଉଛୁ, ଏଇଥିରେ ଋଣ ହେଉଛି। ତାପରେ ଆପଣଙ୍କର ସିଏଜି ରିପୋର୍ଟ ଆପଣଙ୍କର ଦେଖିଲେ ପରା, ଗୋଟେ ରାସ୍ତା ଯେଉଁ ଆପଣଙ୍କର ଗୁଜୁରାଟର ଯେଉଁଟା ଦ୍ୱାରକାର ଯେଉଁ ଏକ୍ସପ୍ରେସ୍ ଯେଉଁ ହେଉଛି, 205 ଲକ୍ଷ କୋଟି ଆପଣଙ୍କର ଖର୍ଚ୍ଚ ହେଇଥିଲା, ଆପଣ ନିଜେ ଦଉଛନ୍ତି, ମାନେ ଗୋଟେ ଗୋଟେ ଆପଣ ଅନୁମାନ କରନ୍ତୁ।
ଠିକ ଅଛି, ପ୍ରକାଶ ବାବୁ ଏହାର ଉତ୍ତର ରଖିବେ ଯେ ଆପଣମାନେ ଋଣ ବଢେଇ ଦଉଛନ୍ତି ଦେଶରେ ବୋଲି ଆମ୍ ଆଦମୀ ପାର୍ଟିର ଗୋଟେ ବଡ ଅଭିଯୋଗ ଆସିଲାଣି।
କିଛି ଦିନ ପୂର୍ବରୁ ବା କିଛି ବର୍ଷ ପୂର୍ବରୁ ଯେଉଁ ଆମ୍ ଆଦମୀ ପାର୍ଟି ହେଇଛି, ସ୍ୱଚ୍ଛତା କଥା କହିଥିଲେ, ଆମେ ଘର ନେବୁନି, ବଙ୍ଗଳା ନେବୁନି, ଆମେ ଦୁର୍ନୀତି କରିବୁନି, ଭ୍ରଷ୍ଟାଚାର କରିବୁନି, ବଡ଼ ଗାଡ଼ି କହୁଛି, ମୁଁ ସେ କଥାକୁ ଆସୁଛି।
ଦିଲ୍ଲୀରେ ଆପଣମାନେ ତାଙ୍କୁ ହରେଇ ପାରୁନାହାନ୍ତି ପ୍ରକାଶ ବାବୁ?
ଭ୍ରଷ୍ଟାଚାର କରିବୁନି, ବଡ଼ ବଙ୍ଗଳା ନେଲେ, ବଡ଼ ଘର ନେଲେ, ବଡ଼ ପଇସା ଦୁର୍ନୀତି କଲେ, ଏପରିକି ମଦରେ ମଧ୍ୟ ଦୁର୍ନୀତି ହେଲା। ଗୋଟେ ମଦରେ ଗୋଟେ ମଦ ଫ୍ରି ଦେଲେ, ସେଥିରୁ ଦୁର୍ନୀତି ହେଲା। ଜେଲରେ 3 ଜଣ ଏଡ଼େ ଏଡ଼େ ନେତା ତାଙ୍କର ସବୁ ପଶିଛନ୍ତି। ଯେଉଁ କେଜରିୱାଲ କହୁଥିଲେ ମୁଁ ବଡ଼ ବଙ୍ଗଳା ନେବିନି, ତାଙ୍କ ବଙ୍ଗଳାରେ ଗୋଟେ ଗୋଟେ ପରଦା ଯେଉଁ ଲାଗିଛି, ପରଦା ଲକ୍ଷ ଲକ୍ଷ ଟଙ୍କାର ପରଦା, ସେମାନେ କହିବେ ଦୁର୍ନୀତି ଭ୍ରଷ୍ଟାଚାରର କଥା? ସେମାନେ ପରା ରାବିଡ଼ି ବାଣ୍ଟୁଛନ୍ତି, ସବୁବେଳେ କହୁଛନ୍ତି ଆମେ ଫ୍ରିରେ ଦେବୁ, ଭୋଟ କିଣା ହେଉଛି। ଆମ୍ ଆଦମୀ ପାର୍ଟି କେବଳ ଦିଲ୍ଲୀରେ ଯେଉଁ ଭଳିଆ କଥା କହିକି ଆସିଛି ବା ପଞ୍ଜାବରେ ଯେଉଁଭଳି କଥା କହିକି ଆସିଛି, ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାର କଥା କହୁଥିଲେ ସେମାନେ କଂଗ୍ରେସ ସହିତ ହାତ ମିଳେଇଛନ୍ତି। ଯେଉଁମାନେ ଶୀଲା ଦୀକ୍ଷିତକୁ ଦୁର୍ନୀତିର ମହାରାଣୀ କହୁଥିଲେ, ଯେଉଁମାନେ ସୋନିଆ ଗାନ୍ଧୀକୁ ଦୁର୍ନୀତିର ମହାରାଣୀ କହୁଥିଲେ, ସେଇମାନେ ଆଜି କଂଗ୍ରେସ ସହିତ ହାତ ମିଳେଇଛନ୍ତି। ଯେଉଁମାନେ ଲାଲୁ ଯାଦବକୁ କହୁଥିଲେ ଯେ ଇଏ ହେଉଛନ୍ତି ଚାରା ଘୋଟାଲାର ମୁଖ୍ୟ ଏବଂ ସବୁ ଦୁର୍ନୀତିର ମହାନାୟକ, ତା ସାଙ୍ଗରେ ହାତ ମିଳେଇଛନ୍ତି ଆମ୍ ଆଦମୀ ପାର୍ଟି। କାହାକୁ କୁହାଯିବ ଏମାନଙ୍କୁ? ଆଙ୍କ କଥାର ଉତ୍ତର ଦିଆଯାଇପାରେ?
ଆଜ୍ଞା, ସଞ୍ଜୀବ ବାବୁ ଉତ୍ତର ଦିଅନ୍ତୁ।
ଆଚ୍ଛା, ନାଇଁ, ଉତ୍ତର ଦେବା କଥା ନାଇଁ। ଆମର ତ ସିଏ ମହାରାଣୀ ହେଲେ, ରାଜା ହେଲେ, ତାହେଲେ ଯେଉଁ ଜାମ୍ମୁ କାଶ୍ମୀରରେ ଯେଉଁ ଆପଣ ସରକାର କରିଥିଲେ, ସିଏ ଆପଣଙ୍କର କ'ଣ ଥିଲେ? ମାଉସୀ? ସିଏ ଆପଣଙ୍କର କ'ଣ ମାଉସୀ ଥିଲେ ବୋଧେ? ଯଦି ଆମକୁ ଯଦି ରାଜା ମହାରାଜ ରାଣୀ ସହିତ କହିପାରିବେ, ଆମେ ତ ସିଧାସଳଖ କହିବୁ। ଆପଣ ଜେଏନ୍ୟୁର ମନେ ଥିବ ଘଟଣା, ଓ ଆପଣ ଯେତେବେଳେ ଅଫଜଲ ଗୁରୁ ଯେତେବେଳେ ଫାଶୀ ହେଇଥିଲା, ଆପଣ ବା ସେତେବେଳେ ସାଙ୍ଗେ ସାଙ୍ଗେ ଆପଣ ଲେଟର କାଢ଼ିଦେଲେ, ନା ନା, ହବନି ହବନି ହବନି, ସେ ଲୋକ କିଛି କିଛି କରାଯିବନି, କାରଣ ସିଏ ଆପଣଙ୍କୁ ଧମକେଇଥିଲା। ଆପଣ ସେଇଭଳିଆ ଲୋକ ସହିତ ସାଲିସ କଲେ। ଆପଣ ଯେଉଁ ଆପଣଙ୍କର ପ୍ରଧାନ ଆମର ଯୋଉ ଅଦ୍ୱିତୀୟ ନେତା କଥା କହିଲେ, ସେଇଦିନ
କାଶ୍ମୀରକୁ ରକ୍ଷା କରିବା ପାଇଁ ଭାରତୀୟ ଜନତା ପାର୍ଟି ପିଡିପି ସାଙ୍ଗରେ ମେଣ୍ଟ କରିଥିଲା।
ଶୁଣନ୍ତୁ, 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 ଶୁଣନ୍ତୁ।
ଆପଣଙ୍କ ଭଳି ପଇସା ଖାଇବା ପାଇଁ, ଦୁର୍ନୀତି କରିବା ପାଇଁ, ମଦରେ ପଇସା କମେଇବା ପାଇଁ କରିନଥିଲା।
ପୁଣି ଆପଣ ସେଇ କଥା କହିଲେ। ଆରେ ଆଜି ପର୍ଯ୍ୟନ୍ତ ଶୁଣନ୍ତୁ, ଶୁଣନ୍ତୁ, ମଦ କଥା କହିଲେ ଆପଣ କେସ୍ କଥା କହୁଛନ୍ତି।
ପିଡିପି ସହିତ ୱିଡ୍ର ମଧ୍ୟ କଲା।
ଠିକ ଅଛି, ଜଣେ କୁହନ୍ତୁ।
ଆରେ ତା ପାଇଁକା କୋର୍ଟ ଅଛି, କୋର୍ଟରେ ତ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲାଣି କିଛି ପ୍ରମାଣ କରିପାରିଲେନି। ଆମର ତିନି ତିନି ଜଣ ନେତାଙ୍କୁ ନେଇକି ପୁରେଇ ଦେଇଛନ୍ତି।
ଜେଲରେ କାହିଁକି ଅଛନ୍ତି? ଆରେ ସୁପ୍ରିମକୋର୍ଟରୁ ବେଲ୍ କାହିଁ ପାଉନାହାନ୍ତି ତିନିଟା ନେତା?
ହେଲା, ତାପରେ ଓହୋ, ସେଇଟା ବି ଆପଣଙ୍କର ଆଜ୍ଞା ଶୁଣନ୍ତୁ, ଏଇ କନକ ନ୍ୟୁଜରେ ଆପଣଙ୍କର ଜଣେ ପ୍ରାର୍ଥୀ ଆସିଥିଲେ, ମୁଁ ତାଙ୍କୁ ବହୁତ ଭଲ ଭାବରେ ବୁଝେଇ ଦେଇଥିଲି।
ଟିକେ ଜନସାଧାରଣ ପଚାରିବେ। ଆପଣମାନେ ଟିକେ ପଚାରିବେ, ତିନିଟି ନେତା ତାଙ୍କର ବଡ଼ ବଡ଼ ନେତା ଜେଲରେ ପର୍ଯ୍ୟନ୍ତ ବାହାରି ପାରୁନାହାନ୍ତି, ମଦ ଦୁର୍ନୀତିରେ ପଶିଛନ୍ତି।
ଠିକ ଅଛି।
ଯେ ଘଟଣା ହେଲା ଯେ ଆପଣ ଯାହା ବି କରୁଛନ୍ତି, ମୁଁ ଆପଣଙ୍କୁ ସେଇ ଖାଲି ଗୋଟେ ଗୋଟେ ଉଦାହରଣ ଖାଲି ଦେଇଦେଉଛି। ଯେତେବେଳେ ଆପଣ ହେମନ୍ତ ବିଶ୍ୱ ଶର୍ମା ଉପରେ ଯେତେବେଳେ କେସ୍ ହେଇଥିଲା, ତା ପରଥରକ ସେ ତାପରେ ଯେତେବେଳେ ବିଜେପିରେ ଆସିଗଲେ, ତାଙ୍କର ସବୁ କେସ୍ ଲିଭିଗଲା। ତାପରେ ଯେତେବେଳେ ମହାରାଷ୍ଟ୍ରର ଯେତେବେଳେ ଅଜିତ ପାୱାର ଆପଣ ନିଜେ କହିଲେ ଯେ 70 ହଜାର କୋଟି ଟଙ୍କାର ଘୋଟାଲା ହେଇଛି, ତା ପରଦିନ ସେ ମିଶିଗଲେ।
ମାନେ ଆପଣ କହୁଛନ୍ତି ଆପଣଙ୍କ ନେତା ହେଲେ ବିଜେପିରେ ମିଶିଗଲେ ସଞ୍ଜୀବ ବାବୁ, ଆପଣଙ୍କ ନେତା ବିଜେପିରେ ମିଶିଗଲେ କେସ୍ ସବୁ ଉଠିଯିବ ବୋଲି କହୁଛନ୍ତି?
ଦେଖୁନାହାନ୍ତି, ଏବେ ବର୍ତ୍ତମାନର ଉଦାହରଣ ପା ଦେଖୁଛନ୍ତି। କିନ୍ତୁ ଆମ୍ ଆଦମୀ ପାର୍ଟି ପରା ଗୋଟିଏ ହେଲା ସଚୋଟ ଦଳର ପାର୍ଟି, ଯାହା ଫଳରେ କି
ପ୍ରକାଶ ବାବୁ ଉତ୍ତର ଦିଅନ୍ତୁ।
ଆରେ ସେ ଗୋଟେ କଥା କହୁଥିଲେ ଭାଇ, କହୁଥିଲେ ଆମ୍ ଆଦମୀ ପାର୍ଟିର ପ୍ରବକ୍ତା।
ଯାହା ଫଳରେ କି ଆଜି ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ଆମ ଦଳର ନେତାଙ୍କୁ
ଠିକ ଅଛି ସଞ୍ଜୀବ ବାବୁ, ସଞ୍ଜୀବ ବାବୁ ଠିକ ଅଛି।
ଆମ୍ ଆଦମୀ ପାର୍ଟିର ପ୍ରବକ୍ତା ଗୋଟେ ବିଜେପି ପାଖରେ ୱାସିଂ ମେସିନ୍ ଅଛି, ଆମେ ୱାସିଂ ମେସିନରେ ବିଶ୍ୱାସ କରୁ।
ଭାଙ୍ଗି ପାରୁନାହାନ୍ତି। ଆମେ ଦିଲ୍ଲୀରେ ଆପଣଙ୍କୁ ଧୂଳି ଚଟେଇଛୁ।
ଆମେ ସଫାଇରେ ବିଶ୍ୱାସ କରୁ। ଆମେ କଳା କୋଡ଼ ଯେଉଁ କଳା କାରନାମା କରୁଥିବା ଲୋକଙ୍କୁ ବିଶ୍ୱାସ କରୁନା। ଯେଉଁମାନେ ଦୁର୍ନୀତିରେ ବୁଡ଼ିକି ରହିଛନ୍ତି ତାଙ୍କୁ ଆମେ ବିଶ୍ୱାସ କରୁନା। ତାଙ୍କୁ ସଫାସୁତୁରା କରି, ତାଙ୍କ ଚେହେରା ସଫାସୁତୁରା କରି, ତାଙ୍କ ଚରିତ୍ର ସଫାସୁତୁରା କରିକି ବିଜେପିକୁ ଅଣାଯାଏ। ଇଏ ଆମେ ଆମ୍ ଆଦମୀ ପାର୍ଟି ବା
କେମିତି କରନ୍ତି ପ୍ରକାଶ ବାବୁ? ତାର କିଛି ଫର୍ମୁଲା ପ୍ରକାଶ ବାବୁ, ଫର୍ମୁଲା ଟିକେ କୁହନ୍ତୁ।
ମୋଦି ହଉଛି, ମୁଁ କହିଲି ନା ମୋଦିଙ୍କ ମୁଁ କହିଲି ଫର୍ମୁଲା। କଂଗ୍ରେସ ଭଳି ପାରିବାରିକ ଦଳ କେବେ ବିଶ୍ୱାସ କରେ ନାହିଁ ଯେ ଦୁର୍ନୀତି ଭ୍ରଷ୍ଟାଚାରରେ ସେମାନେ ସାମିଲ ହେବେ ନାହିଁ ବୋଲି।
A plus B ର whole square ନା 2AB? A plus B square plus 2AB।
ତେଣୁ ତାପରେ ପରେ ଆମ୍ ଆଦମୀ ପାର୍ଟି ଆସି, ତେଣୁ ଆମେ ୱାସିଂ ମେସିନରେ ବିଶ୍ୱାସ କରୁ। ଆପଣ ମଧ୍ୟ ସଫାସୁତୁରା ବେଶ ପିନ୍ଧିବା ପାଇଁ ବିଶ୍ୱାସ କରନ୍ତି, ସେମାନେ ମଧ୍ୟ ବିଶ୍ୱାସ କରନ୍ତି। ଆମେ ସଫାସୁତୁରା ଲୋକଙ୍କୁ ବିଜେପିରେ ନଉ। ଚୋର, ଡକାୟତ, ଭ୍ରଷ୍ଟାଚାରୀ ହଁ, ଆମେ ସଫା ଲୋକଙ୍କୁ ନଉ।
ପ୍ରଶାନ୍ତ ବାବୁ, ଆପଣଙ୍କ ନେତାଙ୍କୁ ସଫାସୁତୁରା କରିକି ନେଇକି ଯାଉଛନ୍ତି।
ଚୋର ଡକାୟତ ବାଲାଙ୍କୁ ଆମେ ନଉନା।
ଠିକ ଅଛି, ପ୍ରକାଶ ବାବୁ, ପ୍ରଶାନ୍ତ ବାବୁ।
ଚୋର ଡକାୟତ ବାଲାଙ୍କୁ ନଉନା।
ଆପଣଙ୍କ ଚାଷୀମାନଙ୍କ ଉପରେ ଜଣେ ହେଲା ଗାଡ଼ି ଚଢେଇ ଦେଇଗଲା, ଆପଣଙ୍କ ଚାଷୀମାନଙ୍କ ଉପରେ ଗାଡ଼ି ଚଢେଇ ଦେଇଗଲା, ଆପଣ ତାଙ୍କୁ ହେଲା ଛାଡ଼ିଦେଲେ।
ଠିକ ଅଛି, ସଞ୍ଜୟ ବାବୁ ଆସିବେ, ସଞ୍ଜୟ ବାବୁ ଆସିବେ ମୁଁ। ଠିକ ଅଛି, ପ୍ରଶାନ୍ତ ବାବୁ। ଠିକ ଅଛି,
ତା ଉପରେ କୌଣସି ପ୍ରକାର
ଆମର ଅଜିତ ପାୱାର 72,000 କୋଟି ଟଙ୍କାର ଦୁର୍ନୀତି କରିଥିଲେ।
ସଞ୍ଜୟ ବାବୁ।
ଏକଥା ସେଇ ଚୋର ଡକାୟତ, କୋଉ ଚୋର ଡକାୟତ କହିଥିଲେ ମହାରାଷ୍ଟ୍ରରେ ଯାଇକରି, ସେ ତାଙ୍କୁ କେମିତି କୋଳମଣ୍ଡନ କରିକି ନେଇଗଲେ, ସେ ଡକାୟତଙ୍କୁ ଟିକେ ଲାଜ ଲାଗିଲା ନାହିଁ?
କିନ୍ତୁ ବିଜେପି ଆଜି ମାନୁଛି ଆମେ ୱାସିଂ ମେସିନ ବୋଲି।
ଆରେ ସେ ମାନିବେ ଆଜ୍ଞା, ମାନିବା ଛଡ଼ା କିଛି ବାଟ ନାହିଁ।
ୱାସିଂ ମେସିନ ବିଶ୍ୱାସ, ସଫାଇରେ ବିଶ୍ୱାସ କରୁ।
ସେ ମାନିବେ। ଆଜ୍ଞା, ସେ ମାନିବେ।
ଏମାନେ କଳଙ୍କରେ ଯୋଉ ମଇଳାରେ ବିଶ୍ୱାସ କରନ୍ତି।
ସେମାନେ ଆଜ୍ଞା ମାନିବେ, ତାଙ୍କ ପାଖରେ କିଛି ଅପସନ ନାହିଁ ନ ମାନିବା ପାଇଁ।
ଏମାନେ ମଇଳାରେ ବିଶ୍ୱାସ କରନ୍ତି। ଏମାନେ ଚୋର ଡକାୟତରେ ବିଶ୍ୱାସ କରନ୍ତି।
ହେମନ୍ତ ବିଶ୍ୱ ଶର୍ମାଙ୍କ ନାଁରେ ସାରଦା ଚିଟଫଣ୍ଡ ମାମଲା, ତାଙ୍କ ନାଁରେ ଏବେ ବି ଇଡିରେ କେସ୍ ଅଛି।
ସାରଦା ଚିଟଫଣ୍ଡ ମାମଲା ମମତା ବାନାର୍ଜୀଙ୍କ ନାଁରେ ଅଛି।
ମୁକୁଲ ରାୟଙ୍କ ନାଁରେ କେସ୍ ଅଛି, ଶୁଭେନ୍ଦୁ ଅଧିକାରୀଙ୍କ ନାଁରେ କେସ୍ ଅଛି,
ମମତା ବାନାର୍ଜୀଙ୍କ
ଖାଲି ଆଜ୍ଞା ଛୋଟ କଥା
ଏ ସମସ୍ତଙ୍କ ନାଁରେ କେସ୍ ଅଛି।
ଠିକ ଅଛି ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ।
ଦେଶ ଛାଡ଼ନ୍ତୁ, ଓଡ଼ିଶା କଥା
ଟିକେ ଭାଇ।
ଠିକ ଅଛି, ମୁଁ ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ।
ମାନସ ବାବୁ, ଟିକେ।
ଆଜ୍ଞା।
ଗୋଟେ 10 ସେକେଣ୍ଡ। ଭାରି ପରିବାର ପରିବାର ହଉଛି। ଅବଶ୍ୟ ତାଙ୍କର ତ ପରିବାର ନାହିଁ, ଏବେ କ'ଣ ପରିବାର ଗୋଟେ ସ୍ଲୋଗାନ ଚଲେଇଛନ୍ତି। ରାଜନାଥ ସିଂଙ୍କ ପୁଅ ରାଜନୀତିରେ ଅଛନ୍ତି, ତାଙ୍କର ପରିବାର ନା ନାହିଁ? ଆମର ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ପୁଅ ଧର୍ମେନ୍ଦ୍ର ପ୍ରଧାନ, ସେ ପରିବାରର ଅଛନ୍ତି ନା ନାହିଁ?
ଠିକ ଅଛି, ଆମେ ପରିବାର ଆଲୋଚନା ପରେ ଅଲଗା ହେଇଯିବ। ପ୍ରଶାନ୍ତ ବାବୁ, ମୋର ଗୋଟେ ଅଲଗା ପ୍ରଶ୍ନ ରହିଛି।
5 ସେକେଣ୍ଡ।
ଠିକ ଅଛି, କଣ କହୁଛନ୍ତି ସଞ୍ଜୟ?
ନାରାୟଣ ରାଣେଙ୍କ ପୁଅ ପରିବାର ଅଛନ୍ତି ନା ନାହିଁ?
ମୁଁ ଅନ୍ୟ ଭାରତବର୍ଷର
ଆଚ୍ଛା, ବିଜେପିର ତ 100 ନେତା।
ଠିକ ଅଛି, ମୁଁ ଆଉ ଟିକେ ଆଲୋଚନାକୁ ଆଗକୁ ବଢେଇବି। ସଞ୍ଜୟ ବାବୁ କଣ କହୁଛନ୍ତି ଶୀଘ୍ର କୁହନ୍ତୁ।
ଛାଡ଼ି ଓଡ଼ିଶା କଥା କହୁଛି।
ଠିକ ଅଛି, ପ୍ରଶାନ୍ତ ବାବୁ।
ସେଇ ବିଜେପି କର୍ମୀଙ୍କ ଉପରେ ଯୋଉ ଲୋକ ଗାଡ଼ି ଚଢେଇ ଦେଲା, ସେ ଲୋକକୁ ଆଜି ହେଲା ବିଜେପି କେମିତି ଆଜି ଗ୍ରହଣ ଚିଲିକା ବିଧାୟକ।
ଠିକ ଅଛି, ଠିକ ଅଛି, ମୁଁ ଆସିବି। ଠିକ ଅଛି ପ୍ରଶାନ୍ତ ବାବୁ, ଆମେ ଯୋଉ ବିଷୟରେ ଆଜି ଆଲୋଚନା କରୁଛୁ ସେ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବା ପାଇଁ ପଡିବ। ଯେତେବେଳେ ଏନଡିଏ ଆଉ ୟୁପିଏ ର କଥା କୁହାଯାଉଛି, ଇଣ୍ଡିଆ ଯେତେବେଳେ ମେଣ୍ଟ ହେଲା, ଇଣ୍ଡିଆ ମେଣ୍ଟକୁ ନେଇକରି ବହୁତ ଚର୍ଚ୍ଚା ହେଲା ଏବଂ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମ ମନରେ ବି ଗୋଟେ ଆତ୍ମବିଶ୍ୱାସ ବଢିଲା ଯେ ବିରୋଧୀ ମିଶୁଛନ୍ତି।
ବିଲକୁଲ।
କାରଣ ଆପଣମାନେ ହିଁ କହନ୍ତି ଯେ 38% ଯଦି ଭୋଟ ଭାରତୀୟ ଜନତା ପାର୍ଟିର, ଅନ୍ୟ ଭୋଟ 37%, ସେତିକି ଭୋଟ ଯଦି ଅନ୍ୟ ମିଶି ଯାଉଛି ତାହେଲେ ତ ମୋଦିଙ୍କୁ ହରେଇ ହେବ। କିନ୍ତୁ ଆପଣଙ୍କ ଠାରୁ ସମସ୍ତେ ହାତ ଛାଡ଼ି ଛାଡ଼ି ପଳାଉଛନ୍ତି। ଆଉ ସର୍ଭେ ନ କୁହାଯାଉ, କିନ୍ତୁ ସିଧା ଦେଖାଯାଉଛି ଯେ ଗୋଟିଏ ପଟ ଦୁର୍ବଳ ଆଉ ଗୋଟିଏ ପଟ ସବଳ ବୋଲି।
ଭୁଲ କଥା।
ଏନଡିଏ ଆଉ ଇଣ୍ଡିଆ କଥା କହୁଛି, ଯଦି ନୁହେଁ ତାହେଲେ ତାକୁ ପ୍ରମାଣ କରିଦିଅନ୍ତୁ।
ଭୁଲ କଥା। It's a wrong calculation. ପ୍ରଥମ କଥା ହେଉଛି ଏଇଟା ଗୋଟେ ପରସେପସନ କ୍ରିଏଟ୍ କରାହଉଛି।
କୁହନ୍ତୁ, କୁହନ୍ତୁ, ସେ calculation ରଖନ୍ତୁ ଆପଣ। ନା, ଏନଡିଏ ଆଉ ଇଣ୍ଡିଆ ଭିତରେ ସେ ଡିଫରେନ୍ସ ଆପଣ ବତେଇ ଦିଅନ୍ତୁ।
ଏକ୍ଜାକ୍ଟଲି, ମୁଁ ତା ଉପରକୁ ଆସୁଛି। ଏନଡିଏ ଆଉ ଇଣ୍ଡିଆ ଯୋଉଠି ଥିଲେ, ପ୍ରଥମ କଥା ହେଉଛି ଇଣ୍ଡିଆ ଯେତେବେଳେ ଗଠବନ୍ଧନ ଆମେ ତିଆରି କଲୁ, କେତେ ତରବରିଆ ଭାବରେ ଆପଣ ଟିକେ ମନେ ପକାନ୍ତୁ, ଦିଲ୍ଲୀରେ ସେଇ ଦିନ ଆମର ପ୍ରଥମ ବୈଠକ ପୂର୍ବ ଦିନ ସେମାନେ ଦିଲ୍ଲୀରେ ଏନଡିଏକୁ ଡାକିଲେ। ଏନଡିଏର ଯେଉଁ 25, 26, 27 କ'ଣ ଦଳକୁ ଡାକିକି ଏକାଠି କଲେ, ତା ଭିତରେ ମୋର ଯେତିକି ମନେ ପଡ଼ୁଛି ବୋଧେ ଏକା ବିଜେପି ଏବଂ ତା ସହିତ ଭାଙ୍ଗିକି ନେଇଥିବା ଆପଣଙ୍କର ଏଇ ଯେଉଁ ସିନ୍ଦେ ଗୋଷ୍ଠୀ ଏବଂ ଭାଙ୍ଗିକି ନେଇଥିବା ଅଜିତ ପାୱାରଙ୍କୁ ଛାଡ଼ିଦେଲେ ଆଉ କୌଣସି ରାଜନୈତିକ ଦଳ ବୋଧେ 22ରୁ ଅଧିକା ପଲିଟିକାଲ ପାର୍ଟିଙ୍କର ସାଂସଦରେ ମାନେ ସଂସଦରେ ପ୍ରେଜେନ୍ସ ହିଁ ନାହାନ୍ତି, ତାଙ୍କର ଜଣେ ବି ସାଂସଦ ନାହାନ୍ତି। ଆଚ୍ଛା, ଆମର ଇଣ୍ଡିଆ ଗଠବନ୍ଧନରେ କିଏ ଅଛନ୍ତି? ଇଣ୍ଡିଆ ଗଠବନ୍ଧନରେ ଡିଏମ୍କେ ଅଛି, ଯିଏକି ରୁଲିଂ ପାର୍ଟି ତାମିଲନାଡ଼ୁର। ଇଣ୍ଡିଆ ଗଠବନ୍ଧନରେ ଜେଏମ୍ଏମ୍, ଯିଏକି ଝାଡ଼ଖଣ୍ଡ ରୁଲିଂ ପାର୍ଟି। ଇଣ୍ଡିଆ ଗଠବନ୍ଧନରେ ସେତେବେଳେ ଆମର ନୀତିଶ କୁମାର ଥିଲେ, ଚାଲିଗଲେ। ଏବେ ଆମର ଆରଜେଡି, କମ୍ୟୁନିଷ୍ଟ ଏବଂ କଂଗ୍ରେସ, ଆମେ ବର୍ତ୍ତମାନ ସେଇ ଜାଗାରେ ଅଛୁ। ତିନିଟା ଯାକର ପାର୍ଟିର ଭୋଟ ସେୟାର ତାଙ୍କଠାରୁ ଯଥେଷ୍ଟ ଆଗରେ।
ନୀତିଶ ଆଉ ମମତା ଯିବାଟା ଆପଣଙ୍କୁ ଲସ୍ ଦବ ନା ଦବ ନାହିଁ କିଛି?
ଆମ ସହିତ ନୀତିଶ କୁମାରଙ୍କ ଆମଠୁ ଯିବାଟା ଆମକୁ ଯେତିକି ଲସ୍ ନୁହେଁ, ତାଠୁ ବେଶୀ ଲସ୍ ଦେବ ଯିଏ ତାଙ୍କୁ ନେଇଛନ୍ତି। କାହିଁକି ନା ଲୋକ ଏବେ ହସୁଛନ୍ତି ଯେ ଆଗରୁ ତ ଆୟାରାମ ଗୟାରାମ କଥା କୁହାଯାଉଥିଲା, ଏବେ ପଲ୍ଟୁରାମକୁ ନେଇଗଲେ, ଜୟ ଶ୍ରୀରାମ କହିକି ପଲ୍ଟୁରାମକୁ ସାଙ୍ଗରେ ନେଲେ।
ପଲଟୁରାମ ନେଇଥିଲ କାହିଁକି ତମେ?
ଆଚ୍ଛା, ଆପଣ ତ ନେଲେ।
କିଏ ନେଇଥିଲ କାହିଁକି ପଲ୍ଟୁରାମକୁ?
ଆଚ୍ଛା, ଆମେ ତ ନେଇଥିଲୁ, ପୁଣି ତ ଆପଣ କାହିଁକି ନେଇଗଲେ?
ନେଇଥିଲ କାହିଁକି?
ନା ନାଇଁ, ତାହେଲେ ତମେ ନେଇକି ତାକୁ ଭିତରେ ରଖିଲ କଣ ପାଇଁ?
ଆରେ ସେ ପରା ଏନଡିଏ ସାଙ୍ଗରେ ମୂଳରୁ ଥିଲେ, ବାଜପେୟୀଙ୍କ ମୂଳରୁ।
ଆଚ୍ଛା, ସେ ବି ଆଚ୍ଛା, ମଝିରେ ଛାଡ଼ିଦେଲେ କଣ ପାଇଁ?
ଆପଣଙ୍କର ୟୁପିଏ କୁ ଚେଞ୍ଜ କରି ଇଣ୍ଡି କଲେ, ଗୋଟେ କମନ ମିନିମମ୍ ପ୍ରୋଗ୍ରାମ ଅଛି ତାଙ୍କର।
ଯିଏ ତାକୁ ପାଖରେ ରଖିପାରୁନାହାନ୍ତି। ସେ କମନ ମିନିମମ୍ ପ୍ରୋଗ୍ରାମ ଯୋଗୁ କଣ ଆପଣଙ୍କର ଆଚ୍ଛା, ଆପଣଙ୍କର ଶିବସେନା କଣ
ମିନିମମ୍ ପ୍ରୋଗ୍ରାମ ଅଛି। ଆରେ ଯେତକ ଘରୋଇ ଦଳ ନାଇଁ, ମୁଁ ସେ କହୁଛି, ଯେତକ ଘରୋଇ ଦଳ ଯେତକ ଘରୋଇ ଦଳ ଏକାଠି ହେଇଛନ୍ତି ପୁଣି ଦେଶକୁ ଲୁଟିବା ପାଇଁ।
ଠିକ ଅଛି, ଜଣେ ଜଣେ କରି କୁହନ୍ତୁ ପ୍ଲିଜ। ପ୍ରକାଶ ବାବୁ, ମୁଁ ଆସିବି। ପ୍ରକାଶ ବାବୁ, ଆସିବି ମୁଁ ଆପଣଙ୍କ ପାଖକୁ।
ଲାଲୁ ଯାଦବ ପରିବାର, ଇଏ ରାହୁଲ ଗାନ୍ଧୀଙ୍କ ପରିବାର,
ୟାଙ୍କର ଇଣ୍ଟରନ୍ୟାସନାଲ ପାର୍ଟି।
ପ୍ରକାଶ ବାବୁ, ମୁଁ ଆସିବି ଆପଣଙ୍କ ପ୍ରକାଶ ବାବୁ, ବହୁତ ସମୟ ଦିଆଯାଉଛି।
ଇଏ ହେଉଛି ଇଣ୍ଟରନ୍ୟାସନାଲ ପାର୍ଟି।
ପ୍ରଶାନ୍ତ ବାବୁ କୁହନ୍ତୁ।
ମୁଁ ମୋ କମ୍ପ୍ଲିଟ୍ କରିଦିଏ। କଥା ହେଉଛି ନୀତିଶ କୁମାରଙ୍କର ବିହାରରୁ ସେ ତାଙ୍କର ଇଣ୍ଡିଆ ଛାଡ଼ିକି ଏନଡିଏକୁ ଯିବା, ସେଟା ସବୁଠୁ ବେଶୀ କ୍ଷତି କରୁଛି ତାଙ୍କର ମାନେ ଏନଡିଏକୁ ଏବଂ ଲୋକାଲ ବିଜେପି ୟୁନିଟ୍କି, ବିହାର ପ୍ରଦେଶ ବିଜେପି ୟୁନିଟ୍କି।
ଆଉ ପଶ୍ଚିମବଙ୍ଗରେ?
କାହିଁକି ମୁଁ କହିଦେଉଛି।
ଆଜିର ଦିନରେ ନୀତିଶ କୁମାରଙ୍କର ଦଳ ବୋଧେ ଆଗରୁ ଗତ ଇଲେକ୍ସନରେ 15 16ଟି ସେମାନେ MP seat ଜିତିଥିଲେ, ଏବେ 4ରୁ 5 ସିଟ୍ ଜିତିବାର ତାଙ୍କର କ୍ଷମତା ନାହିଁ। ସେ ଗୋଟେ ପରସେପସନ୍ କ୍ରିଏଟ୍ କରିବା ପାଇଁ ଚାହିଁଲେ ମୋଦି ଯେ ତାଙ୍କୁ ନେଇ ଆସିଲେ, ଯେଉଁ କଥାଟା ଆପଣ ଚର୍ଚ୍ଚା କରୁଛନ୍ତି ଏବଂ ଯେଉଁ କଳମଣ୍ଡନ କରିଥିବା କିଛି ମିଡ଼ିଆ ବାଲା ବସୁଛନ୍ତି ନ୍ୟାସନାଲ୍ ଚ୍ୟାନେଲରେ ଯେ କହିବେ ନୀତିଶ ପଳେଇ ଆସିଲେ ତ ଇଣ୍ଡିଆ ଗଠବନ୍ଧନ ୱିକ୍ ହେଇଗଲା। କିଛି ଆଜ୍ଞା ୱିକ୍ ହେଇନି। ଏବେ ସେ ତାଙ୍କୁ ନେଇଛନ୍ତି, ଆମେ ଖୁସି। ସେ ତାଙ୍କୁ ନେଇକି ପାଖରେ ରଖିପାରନ୍ତୁ ତ ରଖନ୍ତୁ ତାଙ୍କୁ ଇଲେକ୍ସନ୍ ଯାଏ। ଏବଂ ନମ୍ବର 2 ହେଲା, ଆମ ସାଙ୍ଗରେ ଅରବିନ୍ଦ କେଜରିୱାଲ, ଯିଏକି ଦିଲ୍ଲୀର ଜଣେ ଷ୍ଟାଣ୍ଡିଂ ଚିଫ୍ ମିନିଷ୍ଟର, ତାଙ୍କ ଦଳ ଆମ ସାଙ୍ଗରେ ରହିଛି। ମୁଁ ତ ଦେଖେଇଲି, ଆମ ସହିତ ଯେଉଁ ଦଳମାନେ ଅଛନ୍ତି ସମସ୍ତେ ଚାରିଟା, ସେଥିରୁ 4ରୁ 5 ଜଣ ମୁଖ୍ୟମନ୍ତ୍ରୀ ବା ପୂର୍ବତନ ମୁଖ୍ୟମନ୍ତ୍ରୀ।
ଆପଣଙ୍କର ସଂଖ୍ୟା ପୁରା ଛିଣ୍ଡି ଯାଉଛି ତ?
କୋଉଠି ଛିଣ୍ଡି ଯାଉଛି?
ମାନେ ପୁରା 543 ଯୋଉ ସଂଖ୍ୟାଟା ଆସୁଛି, ଆପଣ ସକ୍ଷମ ତ?
ବିଲକୁଲ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଇଣ୍ଡିଆ ମେଣ୍ଟ ହରେଇ ଦବ, ଏଇ କଥା ଆପଣ କହିପାରିବେ?
37, ଆଜ୍ଞା, ମୁଁ ଗଣିତରେ ଦୁର୍ବଳ, ଆପଣ ପଚାରି ଦିଅନ୍ତୁ। 100ରୁ 37 ମୋଦି, ବାକି ପୁରା ଭୋଟଟା ତାଙ୍କ ଅପୋଜିଟ୍ରେ। ତାହେଲେ କେତେ ପରସେଣ୍ଟ ତାଙ୍କ ଅପୋଜିଟ୍ରେ ଭୋଟ ଅଛି? ତ ଏଥିରେ କିଛି ନାହିଁ।
ତାକୁ ସଂଗଠିତ କରିପାରୁଛନ୍ତି ତ ଆପଣ?
ମତେ ଆପଣ, ମୁଁ ତ ଆରମ୍ଭରୁ ସେ କଥା କହିଲି ନା, ଗତ ଥର ପୁରା ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଗୁଜୁରାଟଠୁ ନେଇ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ୟୁପି ସମସ୍ତଙ୍କର, ବିହାରରେ 40ରୁ 39 ସିଟ୍ ନେଇଥିଲେ, ସବୁ ନେଇକି ସେ 300 ଥିଲେ। ଏଥର ତ ସାଉଥ ଇଣ୍ଡିଆ ପୋଛି ହେଇଗଲା। ଏଠି ଯେତିକି ତାଙ୍କର ଭୋଟ ଅଛି, ସେ ତାର ଅଧା ତ ଏଥର ଜିତିକି ଦେଖାନ୍ତୁ। 300 ନୁହେଁ ଆଜ୍ଞା, ତାଙ୍କର ଯଦି 230, 240 ସିଟ୍ରେ ସେ ପହଞ୍ଚନ୍ତି, ବହୁତ ବଡ଼ ହେବ। ମୋଦି ଏବଂ ଆରଏସ୍ଏସ୍ ତାଙ୍କର ଥିଙ୍କ ଟ୍ୟାଙ୍କ ଜାଣିଛନ୍ତି ଯେ ଏଥର ଆମ ପାଇଁ ଇଏ ଯେଉଁ ମ୍ୟାଜିକ୍ ନମ୍ବର ଛୁଇଁବା ପାଇଁ ଆମକୁ ବହୁତ କଷ୍ଟ କରିବାକୁ ସେଥିପାଇଁ ସେ ବିକଳ
ଠିକ ଅଛି ପ୍ରକାଶ ବାବୁ, ଆପଣ କୁଆଡେ 230 ବି ଛୁଇଁ ପାରିବନି ବୋଲି
ସେଇଥିପାଇଁ ତ ଓଡ଼ିଶାରେ ନବୀନ ବାବୁଙ୍କ ସହିତ ହାତ ମିଶାଇବା ପାଇଁ ଚାହୁଁଛନ୍ତି।
ଠିକ ଅଛି।
ଏନଡିଏ ରହିଛି ବାଜପେୟୀଙ୍କ ଅମଳରୁ, ୟୁପିଏ ସେତେବେଳେ ଥିଲା, କଂଗ୍ରେସ ନେତୃତ୍ୱାଧୀନ ୟୁପିଏ।
ଆପଣ ସଂଖ୍ୟାଟା ବି ବୁଝେଇବେ, 230 ରହିଯିବ ବୋଲି କହିଲେ। ଆଜ୍ଞା, କୁହନ୍ତୁ।
ତାକୁ ଭାଙ୍ଗିଦେଲେ ୟୁପିଏକୁ। କ'ଣ ପାଇଁ ଭାଙ୍ଗିଲେ ନା ବିଭିନ୍ନ ଦୁର୍ନୀତି ଭ୍ରଷ୍ଟାଚାରରେ ନେତାମାନେ ସାମିଲ ହେଲେ, ଆରେଷ୍ଟ ହେଲେ, କୋର୍ଟରେ କେସ୍ ଚାଲିଲା।
ୟୁପିଏ କୋଉଠି ଭାଙ୍ଗି ନାହିଁ କି ଦୁର୍ନୀତି ଯୋଗୁଁ ୟୁପିଏ ଭାଙ୍ଗି ନାହିଁ।
ତାପରେ
ମ୍ୟାଚୁରିଟି ଦେଖାନ୍ତୁ ଆଜ୍ଞା। ଗୋଟେ ରାଜନୈତିକ ଦଳ ଗଠବନ୍ଧନଟା କ'ଣ ଆଜ୍ଞା ୟୁପିଏ
ପପୁ ନିଜକୁ ଭାବୁଛି ମୁଁ ପ୍ରଧାନମନ୍ତ୍ରୀ ବି, ଆପଣ ସେମିତି ଭାବୁଛନ୍ତି ମୁଁ ଏକୁଟିଆ ଚାଲାକ, ଏକୁଟିଆ ବୁଦ୍ଧିମାନ, ଆଉ ସମସ୍ତେ ମୂର୍ଖ।
ଆଜ୍ଞା, ଫେକୁଙ୍କ ଭଳି କଥାବାର୍ତ୍ତା କରନ୍ତୁନି। ସବୁବେଳେ ଫେକୁଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି।
ସେମିତି ନିଜକୁ ଭାବନ୍ତୁ, ସେମିତି ନିଜକୁ ଭାବନ୍ତୁ।
କାହିଁ ଫେକୁଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି ବାହାରୁ?
ପ୍ରଶାନ୍ତ ଜଣେ ଜଣେ ଆମେ ଯିବା।
ଚାଲାକି ଭାବନ୍ତୁ,
ଆପଣ ଜାଣିନାହାନ୍ତି ଜମା।
ଆଲୋଚନା ଜଣେ ଜଣେ କରି କରିବା, ପ୍ଲିଜ।
ଅନ୍ୟକୁ ମୂର୍ଖ ଭାବନ୍ତୁ।
ଆଜ୍ଞା, ମୂର୍ଖ ଭଳି କଥାବାର୍ତ୍ତା କରିବେ ତ ଆପଣଙ୍କୁ ମୂର୍ଖ ବୋଲି ଲୋକ ଭାବିବେ।
ପ୍ରକାଶ ବାବୁ, ପ୍ରଶାନ୍ତ ବାବୁ, ଠିକ ଅଛି ପ୍ରଶାନ୍ତ ବାବୁ, ପ୍ରକାଶ ବାବୁ, ପ୍ଲିଜ।
ନିଜକୁ ବୁଦ୍ଧିମାନ ଭାବନ୍ତୁ।
ଅତ୍ୟଧିକ ମୂର୍ଖ ବୋଲି ନିଜକୁ ପ୍ରମାଣ
ସେ
ଠିକ ଅଛି, ଠିକ ଅଛି,
କରିବାକୁ
ଭାବନ୍ତୁ।
ଠିକ ଅଛି, ଠିକ ଅଛି।
ମୁଁ କହିବାକୁ ଯାଉଛି
ଆପଣ ସଂଖ୍ୟା ଗଣିତ କୁହନ୍ତୁ, କୁହନ୍ତୁ ପ୍ରକାଶ।
ତେଣୁ ୟୁପିଏ ଭାଙ୍ଗିଲା ପରେ ଇଣ୍ଡି ଗଠବନ୍ଧନ ଆରମ୍ଭ ହେଲା। ନୀତିଶ କୁମାର ଆରମ୍ଭ କଲେ, ବୁଲି ବୁଲିକି ଆ ଘର ତା ଘର ବୁଲିକିରି ଆରମ୍ଭ କଲେ ଏବଂ ଏମାନେ ସବୁ ଏକାଠି ହେଲେ। କୋଉଠି ବର୍ତ୍ତମାନ ହିସାବ ଦେଉଥିଲେ ଆମେ ଆମ୍ ଆଦମୀ ପାର୍ଟି ସାଙ୍ଗରେ ମେଣ୍ଟ କରୁଛୁ। ଆମ୍ ଆଦମୀ ଯାହାକୁ ଦୁର୍ନୀତିର ଗନ୍ତାଘର କହୁଥିଲା, ଯାହାକୁ ବାନ୍ଧିବା ପାଇଁ କହୁଥିଲା, ଦିଲ୍ଲୀରେ ମେଣ୍ଟ ହେଲା, ପଞ୍ଜାବରେ କୁଆଡ଼େ ଗଲା? ଏ ବାମପନ୍ଥୀଙ୍କ ସାଙ୍ଗରେ ମେଣ୍ଟ କରୁଛନ୍ତି, କମ୍ୟୁନିଷ୍ଟଙ୍କ ସାଙ୍ଗରେ। କେରଳରେ ଆଙ୍କ ମୁଖିଆ ଯେଉଁଠି ଛିଡ଼ା ହେଇଛନ୍ତି ରାହୁଲ ଗାନ୍ଧୀ, ଭାୟନାଡ଼ କ'ଣ ଭାୟନାଡ଼ରେ ସେଠି ସିପିଆଇ ସେଠି କ୍ୟାଣ୍ଡିଡେଟ୍ ଛିଡ଼ା କରେଇଛି। ୱେଷ୍ଟବେଙ୍ଗଲରେ ମମତା ଦିଦି ସାଙ୍ଗରେ ଥିଲେ, ସବୁତକ ସିଟ୍ ମମତା ଦିଦି ଦେଲା। ଏମାନେ କମ୍ୟୁନିଷ୍ଟ ଆଙ୍କର ମିଶିକି ଲଢ଼ିବେ, ଇଏ ହେଉଛି କଥା।
ନାଇଁ, ସେ ଯୋଉ ଅଭିଯୋଗ ଆଣୁଛନ୍ତି 230 ବି ଆପଣ ଜିତି ପାରିବେ,
କହୁଛି
ତା ଉତ୍ତର ନାହିଁ।
ସେଇ ସଂଖ୍ୟା କୁହନ୍ତୁ।
ବିହାରରେ ମୁଁ କହୁଛି ନା, ଆମର ମୋଦି କହିଛନ୍ତି 370 ସିଟ୍ ବିଜେପିର, 400 ହେଉଛି ଏନ୍ଡିଏର ପାର କରିବ।
ତା ଉତ୍ତର ନାହିଁ।
ତେଣୁ ସେ ହିସାବରେ ବର୍ତ୍ତମାନ ଏନ୍ଡିଏର ଯେଉଁମାନେ ସବୁ ଥିଲେ ଇଣ୍ଡି ସାଙ୍ଗରେ ବା କଂଗ୍ରେସ ସାଙ୍ଗରେ, ସେମାନେ କ୍ରମଶଃ ମିଶୁଛନ୍ତି।
କୋଉଠୁ ଆଣିବେ
ବିହାରରେ ନୀତିଶ କୁମାର ମିଶିଲେ, ୟୁପିରେ ଆରଏଲଡି ଜୟନ୍ତ ଚୌଧୁରୀ ମିଶିଲେ।
କେତେଟା ସିଟ୍ ତାଙ୍କର?
ମୁଁ କହିସାରେ ନା, ଆପଣ କାହା ଆମର ଏଠି ଆନ୍ଧ୍ରରେ ଚନ୍ଦ୍ରବାବୁ ନାଇଡୁ ସାଙ୍ଗରେ ମେଣ୍ଟ ହେଲା, ସେଠି ଯେଉଁ ତାଙ୍କର ପବନ କଲ୍ୟାଣଙ୍କର ଜନସେନା ସାଙ୍ଗରେ ମେଣ୍ଟ ହେଲା। ଛୋଟିଆ ଛୋଟିଆ ପାର୍ଟିକି ଛୋଟିଆ ଛୋଟିଆ ଲୋକଙ୍କୁ ମୋଦି ଗୁରୁତ୍ୱ ଦିଅନ୍ତି। ଆଙ୍କ ଭଳି ଆମେ ବଡ଼ ଲୋକିଆ ନୁହଁ, ଆମେ ଭାରତର ପ୍ରତି କୋଣ ଅନୁକୋଣରେ ପହଞ୍ଚିବା ପାଇଁ ଚେଷ୍ଟା କରୁ ବିଜେପି ପାର୍ଟି ଏବଂ ମୋଦି। ତେଣୁ ଛୋଟିଆ ଛୋଟିଆ ପାର୍ଟି ସହିତ ମଧ୍ୟ ମେଣ୍ଟ କରିଛନ୍ତି ବିଜେପି। ବିହାରରେ ଦେଖନ୍ତୁ କେତେ ପାର୍ଟି ସହିତ ମେଣ୍ଟ କରିଛି।
ପ୍ରକାଶ ବାବୁ, ସେ ଉତ୍ତର ବି ଦିଅନ୍ତୁ ଯେ 230ରେ ସୀମିତ ରହିଯିବ ବୋଲି କହୁଛି କଂଗ୍ରେସ।
ଏ ଯେଉଁ ଦିବା ସ୍ୱପ୍ନ, ଏ ଦିବା ସ୍ୱପ୍ନ କୁଆଡ଼େ ଯିବ? ଲୋକ ପରା ଅନେଇକି ବଇଛନ୍ତି 370 ସିଟ୍ ଦେବେ। ଓଡ଼ିଶାରେ ଯେଉଁ କଥା ଆଜ୍ଞା କହିଲେ, ଓଡ଼ିଶା ନେତୃତ୍ୱ କୁଆଡ଼େ ଯାଉଛି ମେଣ୍ଟ କରିବା ପାଇଁ? ବିଜେପି ବା ଆମ ସଭାପତି ବା ବାରମ୍ବାର ମନା କରୁଛନ୍ତି ମେଣ୍ଟ ହେବ ନାହିଁ। ଆମ ପ୍ରଭାରୀ ସହପ୍ରଭାରୀ ବା ମନା କରୁଛନ୍ତି। ଆଉ ଦୌଡ଼ିକି ଯାଉଛନ୍ତି ସବୁ ରାଜ୍ୟରୁ ଆଙ୍କ ପାଖରୁ ଯେ ମେଣ୍ଟ କରିବୁ ମୋଦିଙ୍କ ସାଙ୍ଗରେ, ନହେଲେ ଆମେ ବଞ୍ଚି ପାରିବୁନି, ବନ୍ଧା ହେବୁ, ସବୁତକ ବନ୍ଧା ହେବୁ, ଜେଲରେ
ମାନେ ଆପଣମାନେ ବାନ୍ଧିବେ?
ବନ୍ଧା ଦୁର୍ନୀତି କରିଛନ୍ତି। ପୁଣି ଆହୁରି ରହିଲେ କ୍ଷମତାରେ ଆହୁରି ଦୁର୍ନୀତି କରିବେ। ଆଙ୍କ ଅଭ୍ୟାସ ସେଇଆ, ଆଙ୍କ ପରିବାରର ଅଭ୍ୟାସ ସେଇଆ।
ସେଇ ଦୁର୍ନୀତି ବାଲା ସେଇ ଦୁର୍ନୀତି ବାଲା ତାଙ୍କ ପାଖକୁ ଯାଉଛନ୍ତି।
ତେଣୁ ଏମାନଙ୍କୁ ଇଡି ଆଉ ସିବିଆଇ ଯୋଉ କଥା କହୁନାହାନ୍ତି, ମୁଁ ମାନୁଛି ତାକୁ। ଏମାନଙ୍କୁ ବନ୍ଧାଯିବ ନା କ'ଣ କରାଯିବ? ଯେଉଁମାନେ ଚୋରି କରିବେ ତାଙ୍କୁ ବନ୍ଧାଯିବନି, ଜେଲରେ ପୁରାଯିବନି, ଆଉ କ'ଣ କରାଯିବ? ତେଣୁ ସେଇମାନଙ୍କୁ ଡରିକିରି ଯାଉଛନ୍ତି।
ସଞ୍ଜୟ ବାବୁ ଉତ୍ତର ଦିଅନ୍ତୁ। ସଞ୍ଜୟ ବାବୁ ଉତ୍ତର ଦିଅନ୍ତୁ।
ଓଡ଼ିଆରେ ଗୋଟେ କଥା ଅଛି, ଆରେ ଢମଣା ବୁଲି ବୁଲି ସେଇ ଅଗଣା। ତେଣୁକରି ଏଥର ଆଉ କହିବା ଦରକାର ନାହିଁ, ମୁଁ କେଉଁ ସଂସ୍ପର୍ଶ କହିଲି ଆପଣମାନେ ବୁଝିଯାଇଥିବେ। ଯେତେବେଳେ ନରେନ୍ଦ୍ର ମୋଦି ଆପଣଙ୍କର ଯେତେବେଳେ 2014 ମସିହାରେ ଆସିଥିଲେ, ଆପଣ କଂଗ୍ରେସ ସରକାର ବିରୁଦ୍ଧରେ କହିଲେ, ନାରା କ'ଣ ଦେଇଥିଲେ ଯେ ବିକାଶର ନାରା, ବିକାଶ କରିବା, ବିକାଶ କରିବା। କିନ୍ତୁ ବିକାଶର ମଡେଲ ଥୋଇକି ତା ତଳୁ ସବୁତକ ଖୋଳ କରିଦେବା, ଜନତା ତ ସେଇଟା ଜାଣିନଥିଲେ। ଜନତା ଜାଣିଗଲେ କେବେ?
2019 ନିର୍ବାଚନରେ ବି ଆପଣଙ୍କୁ ଅଧିକ ପରିମାଣରେ ବି ସିଟ୍ ଦେଇଯାଇଥିଲେ। 2014ରେ ଆପଣ ଯେତିକି ଜିତିଲେ, 2019ରେ ବି ଜିତିଲେ। କିନ୍ତୁ ଲୋକଙ୍କ ମନ ଭିତରେ ଯେଉଁ ପରସେପସନ୍ ତିଆରି କରାଗଲା ଯେ ମୋଦି ଏଡ଼େ ବଡ଼ ନେତା ବା ପୃଥିବୀର ସବୁଠାରୁ ଏଇନା ଅଦ୍ୱିତୀୟ ନେତା ଅଛନ୍ତି, ବିଶ୍ୱଗୁରୁ, ତାଙ୍କ ପାଇଁକା ଯୁଦ୍ଧ ବନ୍ଦ ହେଇଯାଉଛି। ମାନେ ତା ଏବେ ଆଡ଼େ ଆପଣମାନେ ଦେଖୁଥିବେ ସେ। କିନ୍ତୁ ସେଇ ପରିପ୍ରେକ୍ଷୀରେ ଯଦି ଏଡ଼େ ବଡ଼ ନେତା ହେଲେ, ତାହେଲେ ଭାଇ ପ୍ରଥମରୁ ଭାରତୀୟ ଜନତା ପାର୍ଟିର ଯିଏ ଆପଣଙ୍କର ସଭାପତି ଅଛନ୍ତି ଅମିତ ଶାହଜୀ, ଅମିତ ଶାହଜୀ ଓପନଲି ସମସ୍ତଙ୍କ ଆଗରେ କହିଲେ ଯେ ହେଲା ଆମର ଭାରତୀୟ ଜନତା ପାର୍ଟି ପୁରା ସକ୍ଷମ, କାହାର ସାହାଯ୍ୟ ଦରକାର ନାହିଁ। କିନ୍ତୁ ଭାଇ ଯଦି ଦରକାର ନାହିଁ, ତାହେଲେ ଭାଇ 35ଟା ଦଳକୁ ନେଇକି ତୁମେ କରୁଛ କ'ଣ? ପୁଣି ତୁମେ ବାକି ତକ ଯେଉଁ ଦଳ ବି ଅଛି, existing ଅଛି, ଆପଣମାନେ ସେ ଦଳକୁ ବି ଭାଙ୍ଗିକି ବି ନେବାକୁ ଚାହୁଁଛନ୍ତି।
ସଞ୍ଜୀବ ବାବୁ, ସଞ୍ଜୀବ ବାବୁ, ଆପଣ ଆପଣ ପଞ୍ଜାବରେ ଇଣ୍ଡିଆକୁ କାହିଁ ସହଯୋଗ କଲେନି ନା ପରେ ମିଶିବେ?
ଦେଖନ୍ତୁ, ଏହା ଏକ ରାଜନୈତିକ ବିଷୟ।
ମୁଁ ଟିକେ ତାର ଉତ୍ତର ଦେବା ପାଇଁ ନା, ଏଇ ପ୍ରସଙ୍ଗରେ ମୁଁ ଉତ୍ତର ଦେବା ପାଇଁ ଚାହୁଁଛି, କାରଣ ପଞ୍ଜାବରେ କଂଗ୍ରେସ ଆଉ ଆମ୍ ଆଦମୀ ପାର୍ଟି ସହିତ କାହିଁକି ଗଠବନ୍ଧନ ହେଲାନି?
ଆସିବି ପ୍ରଶାନ୍ତ ବାବୁ, ଆସିବି।
ଗୋଟେ ରାଜ୍ୟରେ ଯିଏ ଅଛି ଶାସକ, ଶାସନ ବ୍ୟବସ୍ଥାର ଯେଉଁ ଦଳଟି ଅଛି, କ୍ଷମତାସୀନ ଦଳ ଏବଂ ଯିଏ ମୁଖ୍ୟ ବିରୋଧୀ ଦଳ, ଯଦି ୟାଙ୍କ ଭିତରେ ଗଠବନ୍ଧନ ହୁଏ, ତାହେଲେ ଏଇଟା ଗୋଟେ ସାଧାରଣ ଜନତାଙ୍କ ପ୍ରତି ଧୋକା, ସେ ରାଜ୍ୟବାସୀଙ୍କ ପ୍ରତି ଧୋକା, ସେମାନେ ପ୍ରତାରିତ ହେବେ। କାହିଁକି? ଲୋକ ସବୁବେଳେ ଗୋଟେ ଡେମୋକ୍ରେସିରେ, ଗୋଟେ ଗଣତନ୍ତ୍ରରେ ଗୋଟେ ସରକାରର ବିକଳ୍ପ ଖୋଜନ୍ତି, ସେଟା ବିରୋଧୀଙ୍କ ଭିତରେ ସେ ବିକଳ୍ପଟା ଖୋଜନ୍ତି। ଯଦି ଜଣେ ଭାଇ, ବଡ଼ ଭାଇ ବସୁଛନ୍ତି, ସେ କହିବେ ନା ନା, ଆମେ ପ୍ରଶାନ୍ତ ବାବୁଙ୍କୁ ଭୋଟ ଦେବୁନି, ଆମେ ପ୍ରକାଶ ବାବୁଙ୍କୁ ଭୋଟ ଦେବୁ। ଯଦି ପ୍ରକାଶ ବାବୁ ମୋ ସହିତ ଗଠବନ୍ଧନ କରିନେବେ, ତାହେଲେ ସେଇଟା ତାଙ୍କ ପ୍ରତି ଧୋକା ହେବ।
ଓକେ, ଆପଣ ଧୋକା ଦେବା ପାଇଁ ଚାହାନ୍ତି ନାହିଁ ବୋଲି କହୁଛନ୍ତି।
ପଞ୍ଜାବରେ ଯେହେତୁ ଭାରତୀୟ ଜାତୀୟ କଂଗ୍ରେସ ହେଉଛି ଗୋଟିଏ ଆମେ ମୁଖ୍ୟ ବିରୋଧୀ ଦଳ, ସେଥିପାଇଁ ଆମର କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେଲେ ଯେ ଯେଉଁ ରାଜ୍ୟରେ କ୍ଷମତାସୀନ ଆପ୍ ଆଉ ଆମେ ହେଉଛୁ ମେନ୍
ମୁଁ ଉତ୍ତର ଦେବି।
ଆପଣଙ୍କର କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେଲେ ନା ଅରବିନ୍ଦ କେଜରିୱାଲ ନିଷ୍ପତ୍ତି ନେଲେ?
ଅପୋଜିସନ। ଅରବିନ୍ଦ କେଜରିୱାଲ କ'ଣ ନିଷ୍ପତ୍ତି? ଉଭୟ ବସିକି ନିଷ୍ପତ୍ତି ହୁଏ। ଉଭୟ ଆମେ ସେଠି ନିଷ୍ପତ୍ତି ନେଲୁ ଯେ ଆମେ ତାଙ୍କ ସହିତ ଗଠବନ୍ଧନ କରିବୁ ନାହିଁ ସେ ଜାଗାରେ। ବାକି
ଟିକେ ମୁଁ ଖାଲି
ଆସିବି ପ୍ରକାଶ ବାବୁ।
ଦ୍ୱିତୀୟ ରହିଲା କେରଳ କଥା। କେରଳରେ ଆଜ୍ଞା ବେଲ ପାଚିଲେ କୁଆର କି ଯାଏ। କେରଳରେ କ'ଣ ହେବ? ବିଜେପି କେତେ ମୁଣ୍ଡ ବ୍ୟଥା। ଆପଣ ଓଡ଼ିଶା କଥା ଚିନ୍ତା କରିପାରୁନାହାନ୍ତି, କେରଳରେ ଆପଣଙ୍କର କ'ଣ ଅଛି? ଖାତା ନାହିଁ, ଅଖା ନାହିଁ, ବିରି ନାହିଁ, ସବୁ ଶୂନ। ଇଏ କେରଳ ବିଷୟରେ ଚିନ୍ତା କରୁଛନ୍ତି, କମ୍ୟୁନିଷ୍ଟ ପାର୍ଟି ସେଠି କ'ଣ କରିବ? ଆପଣ ଚିନ୍ତା କରନ୍ତୁନି। ଆଉ ଗୋଟେ କଥା ନିର୍ଦ୍ଦିଷ୍ଟ ଭାବରେ କହିବା ପାଇଁ ଚାହେଁ, ଯେତେବେଳେ ୟୁପିଏ ତିଆରି ହେଇଥିଲା, ୟୁପିଏଟା ଗୋଟେ ପ୍ରିପୋଲ୍ ଆଲିଆନ୍ସ ନଥିଲା, ନିର୍ବାଚନ ପୂର୍ବରୁ ୟୁପିଏ ହେଇନଥିଲା, ନିର୍ବାଚନ ପରେ ୟୁପିଏ ଗଠନ ହେଲା। ଏବେ ଯଦି କୌଣସି ଜାଗାରେ, କୌଣସି ରାଜ୍ୟରେ ଯଦି ଆମର ପ୍ରପରଲି ଧରନ୍ତୁ ତୃଣମୂଳ କଂଗ୍ରେସ ସହିତ ଆମର ସିଟ୍ ସେୟାରିଂ ହେଲା ନାହିଁ, କିଛି ଅସୁବିଧା ନାହିଁ ଆଜ୍ଞା। ନିର୍ବାଚନ ପରେ ଯଦି ଆମେ ସରକାରକୁ ଆସିବା ପାଇଁ ଦରକାର ପଡ଼େ, ତୃଣମୂଳ କଂଗ୍ରେସ ଆମକୁ ସମ୍ପୂର୍ଣ୍ଣ ଭାବରେ ବାହାରୁ ସମର୍ଥନ ଯୋଗାଇବ।
ସହଯୋଗ କରିବେ। ପ୍ରକାଶ ବାବୁ କ'ଣ ଉତ୍ତର ରଖନ୍ତୁ।
ଏଥିରେ କିଛି ଅସୁବିଧା ନାହିଁ।
ଆଜ୍ଞା, ଉତ୍ତର ରଖନ୍ତୁ।
ଆମ୍ ଆଦମୀ ପ୍ରବକ୍ତା କହୁଥିଲେ ଯେ କଂଗ୍ରେସ ଦଳକୁ ବିଜେପି ଦଳ ସମାଲୋଚନା କରୁଥିଲା, ଯାହା ଯାହା କହିଲେ। ଆମ୍ ଆଦମୀ କ'ଣ କରୁଥିଲା? ଏବେ କଂଗ୍ରେସ ବିରୁଦ୍ଧରେ ସେମାନେ ଆନ୍ଦୋଳନ କରିକି କ୍ଷମତାକୁ ଆସିଥିଲେ, ଶୀଲା ଦୀକ୍ଷିତଙ୍କ ବିରୁଦ୍ଧରେ ଆନ୍ଦୋଳନ କରିକି କ୍ଷମତାକୁ ଆସିଥିଲେ।
ଆପଣ ବା ତାଙ୍କୁ ଉସ୍କଉଥିଲେ।
ମୁଁ କହିସାରେ ନା।
ତାଙ୍କ ପଛରେ ତ ଆପଣ ଥିଲେ।
ଆଜ୍ଞା, ଠିକ ଅଛି ପ୍ରଶାନ୍ତ ବାବୁ।
ତେଣୁ ପଞ୍ଜାବ କଥା ଯୋଉ କହୁଛନ୍ତି, ପଞ୍ଜାବରେ ଆମ ନେତୃତ୍ୱ କରିଦେଲେ।
ଚାନା ହଜାରଙ୍କ ମିଟିଂରେ କିଏ ରହୁଥିଲା?
ଗୋଆରେ, ଗୁଜୁରାଟରେ ଆମ୍ ଆଦମୀ ପାର୍ଟି ସିଧାସଳଖ କ୍ୟାଣ୍ଡିଡେଟ୍ ଦେଇଛି। ସେଠି କ'ଣ କାହା ସାଙ୍ଗରେ ଆଲୋଚନା ହେଇଥିଲା କଂଗ୍ରେସ ବାଲା?
ଗୋଆରେ, ଗୁଜୁରାଟରେ ସେଠି ଟାଇ ଅପ୍ ହେଇଛି।
ଯୋଉ କଂଗ୍ରେସ ଦଳ 44 ସିଟ୍ରୁ ବା 52 ସିଟ୍ରୁ ଅଧିକ ଯାଇପାରୁନାହିଁ।
ସେଠି ଟାଇ ଅପ୍ ହେଇଛି।
ତାଙ୍କ ନେତା ଯୋଉଠି ବିଦେଶ ଗସ୍ତରେ ବାରମ୍ବାର ଯାଆନ୍ତି, ଦେଶବାସୀଙ୍କୁ ଜାଣିନାହାନ୍ତି ଭଲ ଭାବରେ କିଏ କ'ଣ ଖାଆନ୍ତି, କିଏ କ'ଣ ପିନ୍ଧନ୍ତି, କେଉଁଥିରେ ରୁଟି ହୁଏ, କେଉଁଥିରେ ଚାଉଳ ହୁଏ। ସିଏ କହିବେ ଆମେ ସରକାର କରିବୁ। ଯେଉଁମାନେ ଦେଶକୁ ଖୋଳ କରିଛନ୍ତି, ଲୁଟ୍ କରିଛନ୍ତି, ଦୁର୍ନୀତିରେ ଭରି ଦେଇଛନ୍ତି, ସେ ଲୋକଙ୍କୁ ସେଇ ପରିବାର ଲୋକଙ୍କୁ ଭୋଟ ଦେବେ।
ରାହୁଲ ଗାନ୍ଧୀଙ୍କୁ ଆପଣମାନେ କ'ଣ ଏବେ ବି ନେତା ମାନିବେନି?
କିଏ ମାନୁଛି?
ଆପଣ ଯାତ୍ରାରେ ବି
ଓଡ଼ିଶାରେ ଆପଣମାନେ ମାନୁଛନ୍ତି, ବନ୍ଧୁମାନେ ଯେଉଁମାନେ ବସିଛନ୍ତି ସେମାନେ ନେତା ମାନୁଛନ୍ତି। ଓଡ଼ିଶାରେ ଯେଉଁ ସଙ୍ଗୀନ ସ୍ଥିତି, ମୋତେ କହୁଥିଲେ କେରଳରେ କ'ଣ ବିଜେପିର କ'ଣ ସ୍ଥିତି, ବିଜେପି ଆମେ ନଥିଲୁ, ଠିକ୍ ଅଛି। ବିଜେପି 2 ସିଟ୍ରୁ ଆରମ୍ଭ କରିଛି ତାର ରାଷ୍ଟ୍ର ଭାବନାରୁ। କଂଗ୍ରେସ ଦଳ ତ ସ୍ୱାଧୀନତା ସଂଗ୍ରାମ କହୁଥିଲା ଆମେ ଲଢ଼ିଥିଲୁ, କେଉଁଠି ଆସି ସେମାନେ ପହଞ୍ଚିଛନ୍ତି? ଓଡ଼ିଶାରେ କଂଗ୍ରେସର ସ୍ଥିତି କ'ଣ? କେଉଁଠି ଅଛି କଂଗ୍ରେସ? ସ୍ୱପ୍ନ ଦେଖୁଛନ୍ତି, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ, ବାରମ୍ବାର ରକେଟକୁ ଲଞ୍ଚ କରାଯାଉଛି, ସେ ରକେଟ ଫେଲ୍ ହେବ
ଓଡ଼ିଶାରେ ଆମେ ଠିଆ ହେଇଛେ, ଓଡ଼ିଶା ବିଷୟରେ କଥା ହେବାନି ତ କୋଉଠି କଥା ହେବା? ତାମିଲନାଡୁ କେରଳରେ କଥା ହେବା।
ଓକେ, ଠିକ ଅଛି, ମୁଁ ବୁଝିବା ପାଇଁ ଚେଷ୍ଟା କରିବି।
ବାରମ୍ବାର।
ରାହୁଲ ଗାନ୍ଧୀଙ୍କ ଉପରେ ଏଇ ଆରୋପ ଯେତେବେଳେ ବାରମ୍ବାର ଏବେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଲଗାଉଛି, କଂଗ୍ରେସ କ'ଣ ପ୍ରତିକ୍ରିୟା ଦଉଛି ତାକୁ ନେଇକି?
କଥା ହେଉଛି, ଯାହା ପୁଅକୁ ସାପ କାମୁଡ଼ିଥାଏ, ତା ମା ଯଦି ପାଳ ଦୌଡ଼ିଟା ଦେଖିଲା, ସେ ତାକୁ ଚମକିକି ସାପ ବୋଲି ଭାବିବ।
କାହା ପୁଅକୁ ସାପ କାମୁଡ଼ିଛି ପ୍ରଶାନ୍ତ ବାବୁ?
ମାନସିକତା ଆଜ୍ଞା।
ଆଜ୍ଞା।
ସେ ଦେଖିପାରୁନାହାନ୍ତି। ଯାହାଙ୍କୁ କହୁଛନ୍ତି ବିଶ୍ୱଗୁରୁ, ଅଦ୍ୱିତୀୟ ନେତା, କ'ଣ କ'ଣ କରିଦେଲେ, କ'ଣ କ'ଣ ବନ୍ଦ କରିଦେଲେ, ବହୁତ କିଛି ବଢ଼େଇ ଦେଲେ, ସେ ଦେଖିପାରିଲେନି ଗୋଟେ ଲୋକ କନ୍ୟାକୁମାରୀରୁ କାଶ୍ମୀର 5000 କିଲୋମିଟର ରାସ୍ତାରେ ଚାଲି ଚାଲିଗଲା। ୟାଠୁ ଅଧିକା ଭାରତକୁ ଚିହ୍ନିବାର ସୁଯୋଗ ଆଉ କାହା ପାଖରେ ସୃଷ୍ଟି ହେବ? ଜଣେ ନେତା 16 କୋଟି ଟଙ୍କାର ମର୍ସିଡ଼ିଜ୍ କାର୍ 16ଟା ତାଙ୍କ କାରକେଡ଼ରେ ଯିବ। 10,000 କୋଟିର ଏୟାରକ୍ରାଫ୍ଟ ନହେଲେ ଆମେ ଉଡ଼ିବୁ ନାହିଁ, କାରଣ ମୁଁ ଚା ବିକାଳିରୁ ପ୍ରଧାନମନ୍ତ୍ରୀ ହେଇଛି। ଆଉ ଜଣେ ତିନି ତିନି ଜଣ ପ୍ରଧାନମନ୍ତ୍ରୀ ପରିବାରର ଗୋଟେ ଛୁଆ, ସେ ରାସ୍ତାରେ 5000 କିଲୋମିଟର ପ୍ରଥମ ଭାରତ ଯୋଡ଼ ଯାତ୍ରା ଶେଷ କରିବା ପରେ ପୁଣି ଆଉଥରେ ମଣିପୁରରୁ ଯାତ୍ରା ଆରମ୍ଭ ହୋଇଛି ଏବଂ ସେ ଯାଇକି ବମ୍ବେରେ ସରିବ। ମହାରାଷ୍ଟ୍ର ଚାଲିଛି, ବର୍ତ୍ତମାନ ସରିବାକୁ ଯାଉଛି।
ତ ଦେଶକୁ ଯଦି ଆପଣ ଚିହ୍ନିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତାହେଲେ କେତେଟା ପର୍ଟିକୁଲାର ଏରିଆରେ ଆପଣ ବୁଲନ୍ତୁନି, କିଛି ନିର୍ଦ୍ଦିଷ୍ଟ ଆଦାନୀ ଅମ୍ବାନୀଙ୍କ ଭଳି ଲୋକଙ୍କ ଭିତରେ ବୁଲନ୍ତୁନି।
ବିଜେପି କ'ଣ ପର୍ଟିକୁଲାର କେତେଟା ଏରିଆରେ କେବଳ ବୁଲୁଛି?
ସେ ତ ଆଜ୍ଞା ହିନ୍ଦୀ ବେଲ୍ଟର ଦଳ, ଆଉ କୋଉଠି ଅଛନ୍ତି ତାଙ୍କର କୁହନ୍ତୁ? ଯୋଉଠୁ ଆରମ୍ଭ ସେଇଠି ଶେଷ ହେଇଯିବେ।
ସେଇଥିପାଇଁ ସେମାନେ ହିନ୍ଦୀ ବାଲାଙ୍କୁ କହୁଛନ୍ତି ଗାଈ ରାଜ୍ୟର ଦେଶ।
ଆଚ୍ଛା, ଦ୍ୱିତୀୟ କଥା କଲିଜନଟା କରନ୍ତୁନି, ରୁହନ୍ତୁ। କଥା ହେଲା କହୁଥିଲେ ଦୁର୍ନୀତି କଥା।
ସାରିଲେ ମୁଁ କହିବି।
ଦୁର୍ନୀତି କଥା କହୁଥିଲେ।
ଯୋଉ ପ୍ରଶ୍ନ।
ମୋର ଆଜି ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବରେ ମୁଁ ଉତ୍ତର ଜାଣିବାକୁ ଚାହିଁବି ଆପଣଙ୍କ ଜରିଆରେ, ଜନତା ଅଛନ୍ତି। କୋଭିଡ ସମୟରେ ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡ ଥିବା ସତ୍ତ୍ୱେ ଗୋଟେ PM care fund ତିଆରି ହେଲା, ଯାହାର ସ୍ଥିତି କିଛି ନାହିଁ, ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ କିଛି ନାହିଁ, କିନ୍ତୁ PM care fund ତିଆରି ହେଲା। ଲକ୍ଷେ କୋଟି ଟଙ୍କା ପାଖାପାଖି ବିଭିନ୍ନ କର୍ପୋରେଟ୍ ହାଉସ୍ରୁ କଲେକ୍ସନ୍ କରାଗଲା। ଟାଟା 1000 କୋଟି, କିଏ ବିର୍ଲା 2000 କୋଟି, କିଏ 3000 କୋଟି। କୁହାଗଲା ଆମେ କୋଭିଡ଼ରେ ଏ ପଇସା ଖର୍ଚ୍ଚ କରିବୁ, ଲୋକଙ୍କୁ ସାହାଯ୍ୟ କରିବୁ। ମାତ୍ର 2000 କୋଟି ଟଙ୍କା ଏ ଯେଉଁ ଖଣ୍ଡିଆ ମାନେ ଅକାମୀ ଭେଣ୍ଟିଲେଟର ଦେବାର ଖର୍ଚ୍ଚ କରିଛନ୍ତି। 98,000 କୋଟି ଟଙ୍କା PM care ଫଣ୍ଡରେ ଅଛି, ତାର ଅଡିଟ୍ ହେଇପାରିବ ନାହିଁ, କାରଣ ଏଟା ଗୋଟେ ପ୍ରାଇଭେଟ ଫଣ୍ଡ।
ସ୍ମଲ୍ ସ୍ମଲ୍ ପ୍ରକାଶ ଉତ୍ତର ରଖନ୍ତୁ।
ତ ମୁଁ କହିବା କଥା ସେ PM care ଫଣ୍ଡର ପଇସା କାହିଁକି କୋଭିଡ ପରବର୍ତ୍ତୀ ଅବସ୍ଥାରେ ଲୋକଙ୍କୁ ଦିଆଗଲା ନାହିଁ?
ଠିକ ଅଛି। ଠିକ ଅଛି, ପ୍ରକାଶ ବାବୁ କୁହନ୍ତୁ, କୁହନ୍ତୁ।
ଏବଂ ନମ୍ବର 2, ଇଲେକ୍ଟୋରାଲ ବଣ୍ଡରେ ସୁପ୍ରିମକୋର୍ଟ କହିଲେ, ଯୋଉ ମୋଦି ସରକାର କହୁଥିଲେ 2014 ମସିହାରେ ଯେ ଆମେ ସରକାରକୁ ଆସିଲେ 100 ଦିନ ଭିତରେ ବିଦେଶରେ ଥିବା ମାନେ ସବୁ ସାରୁଛି, 10 ସେକେଣ୍ଡରେ ସାରୁଛି।
ଠିକ ଅଛି, ଆସିବି, ପ୍ରଶାନ୍ତ ସଂକ୍ଷିପ୍ତରେ ସାରିବେ।
ବିଦେଶରେ ଥିବା ସବୁ କଳାଧନ 100 ଦିନ ଭିତରେ ଆସିବ ଆଉ ଦେଶର ପ୍ରତ୍ୟେକ ଲୋକଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଲେଖା ଡିପୋଜିଟ୍।
ଠିକ ଅଛି, ପ୍ରକାଶ ବାବୁ ଉତ୍ତର ଦିଅନ୍ତୁ, ପ୍ରକାଶ ବାବୁ ଉତ୍ତର ଠିକ ଅଛି, ପ୍ରକାଶ ବାବୁ ଉତ୍ତର ଦିଅନ୍ତୁ।
ଆଜି ଷ୍ଟେଟ୍ ବ୍ୟାଙ୍କରେ ଥିବା ପଇସା ଦେବା ପାଇଁ ଆପଣଙ୍କୁ ମାସେ ହେଲାଣି। ସୁପ୍ରିମକୋର୍ଟର ଛାଟ ପଡୁଛି।
ଯୋଉ କଥା କଂଗ୍ରେସ ଭାଇ ଆମର କହିଲେ, ଏ ପ୍ରଧାନମନ୍ତ୍ରୀ ବୁଲୁଛନ୍ତି ଏତରା ଗାଡ଼ିରେ ସେତରା ଗାଡ଼ିରେ, ଆଙ୍କ ଦଳର ଯୋଉ ମୁଖିଆ, ଘରୋଇ ଦଳର ମାଲିକ, ଗାନ୍ଧୀ ପରିବାର ଯେତେବେଳେ ଥିଲେ, ସବମେରିନ୍ ଯେଉଁଟା ଯୁଦ୍ଧରେ ୟୁଜ୍ ହୁଏ, ବ୍ୟବହାର ହୁଏ, ତାକୁ ନେଇକିରି ମଉଜ ମଜଲିସ କରିବା ପାଇଁ, ସାମ୍ପେନ୍ ଢାଳିବା ପାଇଁ ବ୍ୟବସ୍ଥା କରୁଥିଲେ, ତାଙ୍କ ଫ୍ୟାମିଲି ଯାଉଥିଲେ। ପ୍ରଧାନମନ୍ତ୍ରୀ ଯିବେନି ସୁରକ୍ଷା ସହିତ? ଗୋଟେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଏତେ ବଡ଼ ଦେଶର ପ୍ରଧାନମନ୍ତ୍ରୀ, ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ, ତାଙ୍କ ସୁରକ୍ଷା କରାଯିବ ନାହିଁ କି? ଆଚ୍ଛା, କ'ଣ ତମରି ପାଇଁ ଯେଉଁମାନେ ବୁଲୁଛନ୍ତି, କ'ଣ ଏତେ କୁଆଡ଼ୁ ବୁଲିଲେ? କନ୍ୟାକୁମାରୀରୁ କୁଆଡ଼ୁ ବୁଲି କ'ଣ କରି ପକେଇଲେ? ବୁଲି କ'ଣ କରି ପକେଇଲେ? କହିଲେ କ'ଣ ଘୃଣାର ଆମେ ବାଣ୍ଟିବାକୁ, ଯେଉଁ ବିଜେପି କରୁଛି ଆମେ ତାକୁ ବାଣ୍ଟିବାକୁ ଆଇଛୁ। କହିଲେ ହିନ୍ଦୀ ମାନେ ହିନ୍ଦୀ ଯେଉଁ ବେଲ୍ଟ କଥା କହୁଛନ୍ତି, ହିନ୍ଦୀ ବହୁଳ ରାଜ୍ୟ ଗୁଡ଼ିକ, କହିଲେ ଗାଈମାନଙ୍କର ଦେଶ ସେଠି, ଗାଈମାନଙ୍କ ରାଜ୍ୟ। ଆମେ ଯେହେତୁ ହାରିଗଲେ ଆମେ ଏଠିରୁ ସ୍ମୃତି ଇରାନୀଠୁ, ଦୌଡ଼ିକି ପଳେଇଲେ ସେଠିକି ଏବଂ ଜିତିଲେ ସେଠି ଯାହା ଯାହା କହିକିରି, ଯେଉଁଠି ହିନ୍ଦୁମାନଙ୍କୁ କୁହାଯାଉଛି ଏମାନେ ବିଶ୍ୱାସଘାତକ, ଏମାନଙ୍କୁ ହାଣିବା ଦରକାର, ମାରିବା ଦରକାର, ଯେଉଁ ରାଜ୍ୟ କହୁଛି, ଯେଉଁ ରାଜ୍ୟର ଲୋକମାନେ କହୁଛନ୍ତି, ଷ୍ଟାଲିନ କଥା କହୁଥିଲେ, ଯେଉଁମାନେ ହିନ୍ଦୁମାନଙ୍କ ବିଷୟରେ ଯେଉଁ କଥା କହୁଛନ୍ତି, ସୁପ୍ରିମକୋର୍ଟ ଝଟକା ଦେଲେ ଯାହା
ପ୍ରକାଶ ବାବୁ, ଆପଣ ଯଦି ଭାବନ୍ତି ନାହିଁ ଯେ ଆପଣଙ୍କର ଜଣେ ବିରୋଧୀ ନେତା ରାହୁଲ ଗାନ୍ଧୀ, ତାହେଲେ ସବୁଥିରେ ଆପଣମାନେ ପ୍ରତିକ୍ରିୟା କାହିଁ ଦିଅନ୍ତି?
କୋଉଥିରେ?
ଆପଣ ଛାଡ଼ି ଦିଅନ୍ତେ, ରାହୁଲ ଗାନ୍ଧୀଙ୍କ କଥା ଶୁଣନ୍ତିନି।
କିଏ ଶୁଣୁଛି?
କିନ୍ତୁ ଆପଣମାନେ ରାହୁଲ ଗାନ୍ଧୀଙ୍କ କଥା
ଆରେ ଲୋକମାନେ ଶୁଣୁନାହାନ୍ତି ରାହୁଲ ଗାନ୍ଧୀଙ୍କ କଥା, ଆମେ କ'ଣ ଶୁଣିବୁ? ମୋଦି କ'ଣ ଶୁଣିବେ ଏମାନଙ୍କ କଥା?
ଓକେ, ପ୍ରଶାନ୍ତ ବାବୁ, ରାହୁଲ ଗାନ୍ଧୀଙ୍କ କଥା କେହି ଶୁଣୁନାହାନ୍ତି।
ନାଇଁ, ଆଉ ନାଇଁ, ଯୋଉ ଦୁଇଟି କଥା କହିଲେ ମୁଁ ତା କଥା କହୁଛି। ଇଲେକ୍ଟ୍ରିକାଲ ବଣ୍ଡ କଥା କହିଲେ, କଂଗ୍ରେସ ପଇସା ନେଇନି କି? ଚାନ୍ଦା ନେଇନି କି? କହିବେ ତାଙ୍କ ଛାତିରେ ହାତ ଦେଇକିରି। ରାଜନୀତି କରିବାକୁ ହେଲେ ପଇସା ଦରକାର ହୁଏ, ଚାନ୍ଦା ନିଆଯାଇଛି, କାଗଜପତ୍ର ନିଆଯାଇଛି। କଂଗ୍ରେସ ଦଳ ନେଇନି ନା ଆମ୍ ଆଦମୀ ନେଇନି ନା କମ୍ୟୁନିଷ୍ଟ ନେଇନାହାନ୍ତି? କେଉଁ ଭଳିଆ କଥାବାର୍ତ୍ତା କରୁଛନ୍ତି? କୋଭିଡ଼ ପରବର୍ତ୍ତୀ ଯେଉଁ PM care fund କଥା କହୁଛନ୍ତି, ଗୋଟେ ଆରଟିଆଇରେ ମାଗନ୍ତୁ ଯଦି ଶ୍ୱାସ ଅଛି, ଗୋଟି ଗୋଟି ଟଙ୍କାର ହିସାବ ଦିଆହେବ, ଗୋଟିଏ ଗୋଟିଏ ଟଙ୍କାର ଲୋକମାନଙ୍କର ସୁବିଧା ସକାଶେ, ଲୋକମାନଙ୍କୁ ବାତ୍ୟା ପ୍ରପୀଡ଼ିତ ଯେଉଁମାନେ ବାତ୍ୟାରେ ବନ୍ୟାରେ ଯେଉଁମାନେ ଅବସ୍ଥାରେ ଭୋଗୁଛନ୍ତି ସେମାନଙ୍କୁ ସାହାଯ୍ୟ କରିବା ପାଇଁ, କେଉଁଠି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ହେଲେ ସେଥିପାଇଁ ପଇସା ରହିଛି। ଆଙ୍କ ଭଳିଆ କ'ଣ ପଇସା ନେଇକି ନିଜ ପକେଟରେ ନେଇକି ସୁଇଜରଲ୍ୟାଣ୍ଡ ରଖାହେଇଛି କି? କଂଗ୍ରେସ ବାଲା ଯେଉଁମାନେ ରଖିଛନ୍ତି, ଏମାନେ ସବୁ ସୁଇଜରଲ୍ୟାଣ୍ଡ ବ୍ୟାଙ୍କରେ ରଖିଛନ୍ତି ପଇସା।
ସଞ୍ଜୀବ ବାବୁ ବୋଧେ କିଛି କହିବାକୁ ଚାହୁଁଛନ୍ତି। ପ୍ରଶ୍ନ ଆସିବେ, ଆପଣଙ୍କ ପାଖକୁ ଆସିବେ।
ଏମାନେ ପୁଣି କହିବେ।
ଠିକ ଅଛି, ଜନତା ଏବେ ଆପଣମାନଙ୍କୁ ପ୍ରଶ୍ନ ପଚାରିବେ। ସାର୍, କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୋ ତିନି ଦଳକୁ ପ୍ରଶ୍ନ ରହିବ।
ହଁ, ପିନ୍ ପଏଣ୍ଟେଡ ପଚାରିବେ ସାର୍।
ହଁ, ପିନ୍ ପଏଣ୍ଟ ପଚାରିବି। ଆମର ଯେଉଁ ଆମ୍ ଆଦମୀ ପାର୍ଟି କୌଣସି ଖରାପ କାମ କରିନାହିଁ, ଯଦିଓ ସେ ପଞ୍ଜାବରେ ବା ଦିଲ୍ଲୀରେ ଅଛି, ଆପଣମାନେ ତାଙ୍କୁ କେହି ହଟେଇ ପାରୁନାହାନ୍ତି। ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା, କଂଗ୍ରେସକୁ ମୋର ଏତିକି ପ୍ରଶ୍ନ ଯେ ଆଜ୍ଞା, ଇନ୍ଦିରା ଗାନ୍ଧୀ କ'ଣ ଚାଲିଗଲେ ଭାରତବର୍ଷ ଶାସନ ହେଲାନି? ତୃତୀୟ ପ୍ରଶ୍ନ ହେଲା ବିଜେପି କି, ଆଚ୍ଛା ଆପଣ ଟିକେ ରୁହନ୍ତୁ, ଆପଣ କହିବେ। ହଁ, ଇନ୍ଦିରା ଗାନ୍ଧୀ ଚାଲିଗଲେ କ'ଣ ଭାରତରେ ଆଉ ନେତା ନଥିଲେ, ଶାସନ ହେଲାନି?
ପ୍ରଶ୍ନଟା ପଚାରନ୍ତୁ।
ଆଚ୍ଛା, ତୃତୀୟ ପ୍ରଶ୍ନ ହେଲା ଆମର ବିଜେପି କି ଯେ ଆପଣ ଆଜ୍ଞା ଜଣେ being a citizen of India, ଆପଣ କ'ଣ ଏଇନେ କହୁଥିଲେ ଯେ ଗ୍ୟାସ୍ ଦର 300 ଟଙ୍କାଠି 1100 ଟଙ୍କା ହେଲା, ତାହେଲେ ଆପଣ ଅନ୍ୟ ସୋର୍ସରୁ ତାକୁ ଡାଇଭର୍ଟ କରିକି ଲୋକମାନଙ୍କୁ ଦେଉନାହାନ୍ତି ଗ୍ୟାସ୍ ସବସିଡ଼ି, ପେଟ୍ରୋଲ ସବସିଡ଼ି, ଇଏ ସବୁ କ'ଣ? ତାହେଲେ ଆପଣ ଜଣେ ଭାରତୀୟ ନାଗରିକ ସାରା, ଆପଣ କେମିତି କଂଗ୍ରେସ ବାଲାଙ୍କୁ କହୁଛନ୍ତି ଯେ ନାଇଁ ଆମେ କିଛି ଦର ବଢ଼ିନି, ଲୋକଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ବଢ଼ିଛି, କ୍ୱାଲିଟି ଅଫ୍ ଲିଭିଂ ବଢ଼ିଛି, କ'ଣ ବଢ଼ିଛି?
ବଢ଼ିନି।
ଠିକ ଅଛି।
ଆପଣ ଓଡ଼ିଶାକୁ ଗରିବଙ୍କ ରାଜ୍ୟ କୁହାଯାଉଥିଲା।
ସାର୍, ସରିଯାଉ, ଉତ୍ତର ଦେଇ
ଓଡ଼ିଶା ବିହାର ପଛରେ ଆହୁରି ଥିଲା, ଏଠି ଖାଇବାକୁ ମିଳେନି, ନଅଙ୍କ ଦୁର୍ଭିକ୍ଷ ହୁଏ, ଏ ଅବସ୍ଥା। ଆପଣ ଆସିକି ଷ୍ଟୁଡ଼ିଓରେ ପ୍ରଶ୍ନ ପଚାରି ପାରୁଛନ୍ତି ପ୍ରବକ୍ତାମାନଙ୍କୁ, ଇଏ ଆପଣଙ୍କର ରୋଜଗାର ବଢ଼ିନି?
ଆପଣ ମୋବାଇଲ ୟୁଜ୍ କରୁନାହାନ୍ତି? ଆପଣ ବାଇକ୍ ୟୁଜ୍ କରୁନାହାନ୍ତି? ଆପଣ କୁହନ୍ତି ରଙ୍ଗୀନ ଟିଭି ୟୁଜ୍ କରୁନାହାନ୍ତି? ଆପଣ ଫ୍ରିଜ୍ ୟୁଜ୍ କରୁନାହାନ୍ତି? ମୁଁ କହିସାରେ ଆପଣଙ୍କ ରୋଜଗାର ବଢ଼ିଛି ନା ନାହିଁ? ହଁ, ବିଦେଶରେ, ବିଶ୍ୱରେ ଆପଣ ସବୁଠି ରେଟ୍ ବଢ଼ିଛି, ସେଇ ହିସାବରେ ବଢ଼ିଛି। ମୋଦି ସରକାର ସବସିଡ଼ି ଦେଇଛନ୍ତି, ଏବେ 100 ଟଙ୍କା କମା ହେଇଛି। ରାଜ୍ୟ ସରକାର କରୁନି ତାର ପଇସା କମେଇକିରି କିଛି କିଛି ତା ପାଣ୍ଠିରୁ? ଅସୁବିଧାଟା କ'ଣ ହେଇଯାଉଛି କି? ନା, ରାଜ୍ୟ ସରକାର କହୁନାହାନ୍ତି ଆପଣ, ଖାଲି କେନ୍ଦ୍ର ସରକାର କରିବ କି? କେନ୍ଦ୍ର ସରକାର କୋଉଠୁ କରିବ? କେନ୍ଦ୍ର ସରକାର ଯାହା କରିବା କଥା କରୁଛି, କିଛି ଅସୁବିଧା ନାହିଁ। କେନ୍ଦ୍ର ସରକାର କରୁଛି, ଗ୍ୟାସ୍ କମେଇଛି। ଆଗାମୀ ଦିନରେ ମହିଳାମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ଯାହା ସୁବିଧା ହେବ ମୋଦି ସରକାର କରିବ।
ଠିକ ଅଛି, ପ୍ରଶାନ୍ତ ବାବୁ।
ଯେଉଁ ପ୍ରଶ୍ନଟି ଥିଲା ଯେ ଇନ୍ଦିରା ଗାନ୍ଧୀଙ୍କ ଭଳି ଜଣେ ବଡ଼ ନେତା ଚାଲିଗଲା ପରେ କ'ଣ ଭାରତ ଶାସନ କରିବାକୁ କିଏ ନଥିଲେ କି? ବିଲକୁଲ, ଏ ଦେଶରେ ନେତାଙ୍କର ଅଭାବ ନାହିଁ। ତେଣୁ ଆଜି ଯିଏ କହୁଛନ୍ତି ଯେ ମୋଦିଙ୍କ ପରେ କିଏ ଆସିବ, ତାଙ୍କ ଅଜ୍ଞାନତା ବଶତଃ କହୁଛନ୍ତି। ତାଙ୍କୁ ନେଇକି ୱରିଡ୍ ହେବାର କିଛି ଆବଶ୍ୟକତା ନାହିଁ। ଏ ଦେଶରେ ସବୁବେଳେ ନୂଆ ନେତା ସୃଷ୍ଟି କରିବା ଦେଶ ଇଏ। ଆଉ ଗୋଟିଏ କଥା ମୁଁ ତ ଏକଥା କହିବି, କଂଗ୍ରେସ ଗୋଟିଏ 138 ବର୍ଷର ଦଳ ହିସାବରେ ନେତା ତିଆରି କରିବା କାରଖାନା। ଗୋଟିଏ କଥା ହେଇଥିଲେ ଆପଣଙ୍କୁ କହିଦେଉଛି, ଆଜିର ଦିନରେ 303 ସାଂସଦ ବିଜେପିରେ ଅଛନ୍ତି ପାର୍ଲାମେଣ୍ଟରେ, 169 ହେଉଛନ୍ତି ଅନ୍ୟ ଦଳରୁ ଆମଦାନୀ କରାହେଇଥିବା ନେତା। 169 ଅନ୍ୟ ଦଳରୁ ଆମଦାନୀ କରାହେଇଥିବା ନେତା ଯିଏକି ଏମ୍ପି ଅଛନ୍ତି, ବାକି 134 ହେଉଛନ୍ତି ବିଜେପିର। ଏଇ ହେଉଛି ୱାସିଂ ମେସିନ୍ ପାର୍ଟିର କାମ। ଆଉ କ'ଣ ଆପଣ ଭାବୁଛନ୍ତି ଦରଦାମ ବଢ଼ିଯିବ? ଦରଦାମ ଓଡ଼ିଶାର ଲୋକଙ୍କର, ଯେଉଁ ଲୋକର ରୋଜଗାର ଆଗରୁ 1000 ଟଙ୍କା ଥିଲା, ଆଜିର ଦିନରେ ଯଦି 1500 ହେଇଛି, ଦରଦାମ 1000 ଟଙ୍କା ଜାଗାରେ ଯେତିକି ଟଙ୍କା ସେ ଖର୍ଚ୍ଚ କରୁଥିଲା ଚଳିବା ପାଇଁ, ସିଏ ବଢ଼ିକି 2000 ହେଇଗଲାଣି। ତ ଲୋକ ରୋଜଗାର ତାକୁ ପାଇବ ନାହିଁ ନା, ସର୍ଟେଜ ହେଇଯିବ।
ଦେଖନ୍ତୁ, ଦିଲ୍ଲୀ ଆଉ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ କାମ କରିଛି, ଆମକୁ ଜନସମର୍ଥନ ମିଳିଛି। ଆଉ ପ୍ରକୃତରେ ଆମେ ଯଦି ସେମିତି କାମ ଭଲରେ ଯଦି କରିପାରୁଥାଉ, ଆମକୁ ମଧ୍ୟ ସେଠୁ ହଟେଇବା ବହୁତ କଷ୍ଟକର ହେଇଯିବ।
ଠିକ ଅଛି।
ନା, ବେକାର ସମସ୍ୟା ବଢ଼ି ବଢ଼ି ଚାଲିଛି, ଆଡ଼େ କିଛି ନାହିଁ। କିନ୍ତୁ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କୁ ଭାରତୀୟ ନାଗରିକରେ ଗଣିଥିବା ପାଇଁ ପାକିସ୍ତାନ
ଆପଣଙ୍କ ପ୍ରଶ୍ନଟା?
ଅନ୍ୟକୁ କାହିଁକି ଏଥିରେ ସାମିଲ କରାଯିବ?
ସିଏରେ କାହିଁକି ସାମିଲ କରାଯିବ କୁହନ୍ତୁ।
ଆଇନଟି ହେଉଛି ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନ, ଯେଉଁଗୁଡ଼ିକ ଇସଲାମିକ କଣ୍ଟ୍ରି ବା ମୁସଲମାନ ରାଷ୍ଟ୍ର, ସେଠି ଯେଉଁ ହିନ୍ଦୁମାନେ ପଳେଇଥିଲେ, ବୌଦ୍ଧମାନେ ପଳେଇଥିଲେ, ଶିଖମାନେ ପଳେଇଥିଲେ, ଜୈନମାନେ ପଳେଇଥିଲେ, ସେଠି ରହିଯାଇଥିଲେ, ସେଠି ତାଙ୍କୁ ସେମାନେ ଅତ୍ୟାଚାରିତ ହେଉଛନ୍ତି। ତାଙ୍କ ମନ୍ଦିର ଭଙ୍ଗା ହେଉଛି, ତାଙ୍କ ଉପାସନା ଗୃହ ଭଙ୍ଗା ହେଉଛି, ତାଙ୍କୁ ମୁସଲିମ କରିଦିଆଯାଉଛି, ତାଙ୍କୁ ଗୋମାଂସ ଖୁଆଇ ଦିଆଯାଉଛି, ତାଙ୍କ ଝିଅକୁ ଜବରଦସ୍ତ ବାହାଘର କରିଦେଉଛନ୍ତି, ବାହା ହେଇଯାଉଛନ୍ତି ମୁସଲିମମାନେ। ତେଣୁ ଯେଉଁମାନେ ଡରିକି ଶରଣାର୍ଥୀ ହିସାବରେ ଭାରତବର୍ଷକୁ ପଳେଇ ଆସିଛନ୍ତି, ସେଇମାନଙ୍କୁ ନାଗରିକତା ଦେବା ବା ସେମାନଙ୍କୁ ଭାରତୀୟ କହିବା ବା କାଗଜପତ୍ର କରିବା ହେଉଛି ସିଏର ମୂଳ ଲକ୍ଷ୍ୟ।
ପ୍ରଶାନ୍ତ ବାବୁ।
ପ୍ରଥମ କଥା ହେଉଛି ଯେ ସିଏର ଯେଉଁ ନାଗରିକତା ଦେବାର ଆଇନଟା ଯେଉଁ କଥା କରାଗଲା, ଏ ଆଇନ ପ୍ରଥମ ଥର ପାଇଁ ଯେ ହେଇଛି ସେୟା ନୁହେଁ। ଏ ଆଇନ ଆଗରୁ ଥିଲା, ଆଗରୁ ବି ଅନେକ ଥର ସଂଶୋଧନ ହେଇଛି, ଅନେକ ଥର ସଂଶୋଧନ ହେଇଛି। ଲାଟେଷ୍ଟ ଆଇନ ଯଦି ଆପଣ ଦେଖିବେ, ଏଥିରେ କେବଳ ପରିବର୍ତ୍ତନ ଏଇଆ, ନିର୍ଦ୍ଦିଷ୍ଟ ତିନିଟା ଦେଶ, ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ, ଧର୍ମୀୟ ଆଧାରରେ ଯଦି କିଏ ଉତ୍ପୀଡ଼ନର ଶିକାର ହେଇଥିବ ତାହେଲେ ଏଠିକି ସେ ଆସିବ। ମୁସଲମାନଙ୍କୁ ଛାଡ଼ିଦେଇ ଆଉ ଅନ୍ୟ ସମସ୍ତେ ଯଦି 5 ବର୍ଷରୁ ଅଧିକା ରହିଥିବେ 2014 ଡିସେମ୍ବର 31 ସୁଦ୍ଧା, ତାହେଲେ ସେ ନାଗରିକତା ପାଇଁ ଆପ୍ଲାଏ କରିବେ, ପ୍ରୋଭାଇଡେଡ଼ that କି ସେମାନଙ୍କର କୌଣସି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ନଥିବ। କିନ୍ତୁ ଆମର ପ୍ରଶ୍ନ, 70 ଲକ୍ଷ ତାମିଲ ହିନ୍ଦୁ ଶ୍ରୀଲଙ୍କାରେ ଧର୍ମୀୟ ଉତ୍ପୀଡ଼ନର ଶିକାର ହେଉଛନ୍ତି ସିଂହଳୀମାନଙ୍କ ଦ୍ୱାରା, ତାଙ୍କୁ କାହିଁକି ଆମ ଦେଶକୁ ଅଣାଯିବ ନାହିଁ?
ଅଣାଯିବ ନାହିଁ।
କାହିଁକି ଭୁଟାନରେ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ସେମାନେ ମାଇନରିଟି, ତାଙ୍କୁ କାହିଁକି ଭାରତକୁ ନିଆଯିବ ନାହିଁ?
ପ୍ରକାଶ ସାର୍, ମୋର ପ୍ରଶ୍ନ, ଆପଣ ଯେଉଁ କହିଲେ ଗ୍ୟାସଟା 300 ଟଙ୍କା ଥିଲା, ଚାକିରିର ପଇସା ବି ବଢ଼ିଲା, ଯିଏ ଯାହାର ଚାକିରି ନାହିଁ ସିଏ କ'ଣ କରିବ? ମୁଁ ଆପଣଙ୍କୁ
ଚାକିରି ନାହିଁ ଯାହାର, ସେ ବିଜନେସ୍ କରିବ, ସେ କିଛି କାମ କରିବ, ସେ ରୋଜଗାର କରିବ। ଘରେ ବସିକିରି ଯଦି କହିବ ମୋତେ ପଇସା ଦିଅ, ମୋ ଆକାଉଣ୍ଟକୁ ପଇସା ପଠେଇ ଦିଅ ଇଲେକ୍ସନ ବେଳେ 1000 ଟଙ୍କା କି ଯେଉଁ ରେସନ କାର୍ଡ଼ ସାଙ୍ଗରେ, ସେଥିରେ ହେବନି।
ବିଜନେସ୍ କରିବା ପାଇଁ ଯିଏ କହୁଛନ୍ତି ଯେ ଚାକିରିଆଙ୍କର ଦରମା ବଢ଼ିଗଲେ ହେଇଯିବ, ଏ ଦେଶରେ 140 କୋଟି ଯଦି ଲୋକ ଆମେ ଆପାତତଃ ଧରିବା, ଯଦିଓ ଜନଗଣନା ହେଇନାହିଁ, 1%ରୁ କମ୍ ଲୋକ ହେଉଛନ୍ତି ସମୁଦାୟ ଚାକିରିଆଙ୍କ ସଂଖ୍ୟା, ଆରାଉଣ୍ଡ 1%। ମୋତେ କୁହନ୍ତୁ ବାକି ଲୋକ କରିବେ କ'ଣ? ବେପାର କରିବେ। ବେପାର କରିବା ପାଇଁ ପୁଞ୍ଜି ଦରକାର, କିଛି ପଇସା ଦରକାର। ଆମେ ମୁଦ୍ରା ଲୋନ୍ କଲୁ, ମୁଦ୍ରା ଯୋଜନାକୁ ଆପଣ ବ୍ୟାଙ୍କକୁ ଯାଆନ୍ତୁ, ଜଣେ ଟାକ୍ସ କନସଲଟାଣ୍ଟ ହିସାବରେ ମୁଁ ଡକୁମେଣ୍ଟ ପ୍ରିପେୟାର କରୁଛି, ବ୍ୟାଙ୍କକୁ ଯିବେ, ସେ କହିବେ ଯଦି ଆପଣଙ୍କର ବ୍ୟାଙ୍କରେ ବନ୍ଧକ ଦେବା ପାଇଁ କିଛି ସମ୍ପତ୍ତି ବାଡ଼ି ଅଛି ତାହେଲେ ଆପଣଙ୍କୁ ଆମେ ଲୋନ୍ ଦେବୁ, ନହେଲେ ନାହିଁ। ଯଦିଓ ମୁଦ୍ରା ଯୋଜନାଟା ହେଉଛି ବିନା ବନ୍ଧକରେ ଲୋନ୍, ସେ କହିଲେ ମୋଦି ଆଜ୍ଞା ଆସିକି ବ୍ୟାଙ୍କରେ ପଇସା ଫେରାଇବେନି, କାଲି ତାଙ୍କ ଗଭର୍ଣ୍ଣମେଣ୍ଟ ପଳେଇଲେ ଆମ ବ୍ୟାଙ୍କ ଡୁବିଯିବ। ତେଣୁ ଏ ଯେଉଁ କଥା କୁହାଯାଉଛି, ଏଥିରେ ଗୋଟିଏ ପ୍ରଶ୍ନ ବି ରହିବ, 12 ଲକ୍ଷ କୋଟି ଟଙ୍କା ପୁଞ୍ଜିପତିଙ୍କୁ ଛାଡ଼ି ଦିଆଗଲା, ଇଣ୍ଡଷ୍ଟ୍ରିଆଲିଷ୍ଟକୁ କର୍ପୋରେଟ୍ ଲୋନ୍ ୱେଭ୍ କରିଦିଆଗଲା 12 ଲକ୍ଷ କୋଟି ଟଙ୍କା, କାହିଁକି ଏମାନଙ୍କ ପାଇଁ ଆପଣଙ୍କର କିଛି ହେଲ୍ପ ନାହିଁ? ଆପଣଙ୍କର କହୁଛନ୍ତି ସମସ୍ତଙ୍କୁ ସରକାରୀ ଚାକିରି ଦିଆଯିବା ପାରିବ ନାହିଁ, ଠିକ୍ ଅଛି, ସମସ୍ତଙ୍କୁ ସରକାରୀ ଚାକିରି ଦେଇହେବ ନାହିଁ। ଆଜିର ଦିନରେ ସର୍ବଭାରତୀୟ ସ୍ତରରେ, ରାଜ୍ୟ କଥା ଛାଡ଼ି ଦିଅନ୍ତୁ, କେବଳ ମୋଦି ସରକାରଙ୍କ ପାଖରେ 30 ଲକ୍ଷ ପୋଷ୍ଟ ଭ୍ୟାକେଣ୍ଟ ଅଛି।
ଠିକ ଅଛି, ପ୍ରକାଶ ବାବୁ ଉତ୍ତର ଦେବେ।
30 ଲକ୍ଷ ପୋଷ୍ଟ ଭ୍ୟାକେଣ୍ଟ।
ସଂକ୍ଷିପ୍ତରେ କୁହନ୍ତୁ।
ଭାରତ ବର୍ଷ ହେଉଛି
ତାକୁ ତ ଆପଣ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ।
ଠିକ ଅଛି।
ଭାରତ ବର୍ଷ ହେଉଛି କୃଷକଙ୍କ ଦେଶ। ସବୁଠୁ ଚାଷୀ ଆମ ଦେଶରେ ସବୁଠୁ ଅଧିକ।
ସଂକ୍ଷିପ୍ତରେ କହିବେ
ହଁ, ମୁଁ ସଂକ୍ଷିପ୍ତରେ କହୁଛି। ଚାଷୀମାନଙ୍କର ତାଙ୍କର କିପରି ଭାବରେ ସେମାନେ ଚାଷ କରିବେ, ଅତ୍ୟାଧୁନିକ ଟେକ୍ନୋଲୋଜିରେ ତାଙ୍କୁ କେମିତି ମେସିନ୍ ଯୋଗାଇ ଦିଆଯିବ, ତାଙ୍କୁ ସାର କିପରି ଭାବରେ ସବସିଡ଼ି ଦିଆଯିବ, ତାଙ୍କ ଆର୍ଥିକ କ୍ଷମତାକୁ ବଢ଼ାଇବା ପାଇଁକି ତାଙ୍କୁ 6000 ଟଙ୍କା PM କିଷାନ ଯୋଜନାରେ ଦିଆଯିବ ଏବଂ ଯେଉଁ ସିଞ୍ଚନ ଯୋଜନାରେ ତାଙ୍କୁ କେମିତି ତାଙ୍କୁ ବ୍ୟବସ୍ଥା କରାଯିବ, ଏସବୁ ବ୍ୟବସ୍ଥା ମୋଦି ସରକାର କରିଛନ୍ତି। ଏବଂ ଯୁବକମାନଙ୍କ କଥା ଯେଉଁ କଥା କହିଲେ, ଷ୍ଟାର୍ଟଅପ୍ ଜରିଆରେ ତାଙ୍କୁ ଆପଣ ହିସାବ ଦେଖନ୍ତୁ, ଯୁବକମାନେ ଆଉ ଚାକିରି ଖୋଜୁନାହାନ୍ତି, ନିଜେ ଚାକିରି ରଖିବାକୁ ବସିଛନ୍ତି ଷ୍ଟାର୍ଟଅପ୍ ଯୋଜନାରେ।
ଷ୍ଟାର୍ଟଅପ୍ କରୁଛନ୍ତି ବୋଲେ ଆପଣ। ଓକେ, ଠିକ।
ତେଣୁ ଏଇ ଯେଉଁ ବେକାରୀ କଥାଟା ରହିବ, ତାକୁ କମାଇବା ପାଇଁ ମୋଦି ସରକାର ମାତ୍ର 10 ବର୍ଷ ହେଲା ଆସିଛନ୍ତି। କଂଗ୍ରେସ ପ୍ରାୟ ଏତେ ବର୍ଷର ଶାସନ କରିଥିଲା, କ'ଣ କରୁଥିଲା କି କ'ଣ କରୁଥିଲା?
ଠିକ ଅଛି।
ଏବେ ମୋଦି ସରକାର ଲୋକଙ୍କର ସୁବିଧା ପାଇଁକି ଯୋଜନା କରୁଛି ଏବଂ କରିବ ମଧ୍ୟ।
ଅଛି, ସାର୍।
ମା, ଆପଣ ମୋର ଅନୁରୋଧ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ବିଜେପିର ଯିଏ ସର୍ବକାଳୀନ ନେତା, ସବୁଠୁ ବଡ଼ ନେତା ନରେନ୍ଦ୍ର ମୋଦି ଯେତେବେଳେ କହିଥିଲେ ଯେ ପକୋଡ଼ି ଛାଣିବା ବି ଗୋଟେ ବ୍ୟବସାୟ ଆଉ ସେଥିରେ ରୋଜଗାର ବଢ଼େ, ତେଣୁକରି ଆପଣ ଏଥିରେ ମନ ଦୁଃଖ କରନ୍ତୁନି। କିଛି ନହେଲେ ପକୋଡ଼ି ଛାଣିବାକୁ ସେ ପ୍ରସ୍ତୁତ ଅଛନ୍ତି ଆଉ ସମସ୍ତଙ୍କୁ ବି ପକୋଡ଼ି ଛଣେଇବେ।
ଟିକେ ଖାଲି ଆପଣଙ୍କୁ
ତେଣୁକରି ଶୁଣନ୍ତୁ, ଜବ୍ ପ୍ରୋଫାଇଲ କେମିତିଆ ବଢ଼େ, ଜବ୍ ପ୍ରୋଫାଇଲଟା ଆମେ ପାଠଶାଠ ପଢ଼ିକି ଯେତେବେଳେ ମୁଁ ଆପଣଙ୍କୁ ଛୋଟ ଉଦାହରଣଟେ ଦଉଛି।
ପକୁଡ଼ି ଛାଣିବାଟା କ'ଣ ବେପାର ନୁହଁ କି? ପକୁଡ଼ି ଛାଣିକିରି ମାସକୁ 20,000 ଟଙ୍କା ଲୋକ ରୋଜଗାର କରୁଛନ୍ତି ଭୁବନେଶ୍ୱରରେ।
ମୁଁ ଯଦି ପାଠଶାଠ ପଢ଼ିକି ମୁଁ ଯଦି ପାଠଶାଠ ପଢ଼ିକି ଯଦି ଚାକିରିଟା ନ କରିପାରିବି, ଗୋଟେ ଉଚ୍ଚ ପଦସ୍ଥରେ ନ ରହିପାରିବି, ମୋର ବ୍ୟବସାୟିକ ଦୃଷ୍ଟିକୋଣରୁ କ'ଣ ହବ ନା, ମୁଁ ହେଲେ ଯଦି ପକୁଡ଼ି ଛାଣିବାକୁ ଯଦି ଭାରତର ପ୍ରଧାନମନ୍ତ୍ରୀ କହିପାରିବେ, ତେଣୁକରି ତାଠୁ ବଡ଼ ଲଜ୍ଜାଜନକ ବିଷୟ ନାହିଁ।
ପକୁଡ଼ି ଛାଣିକିରି ଲୋକ ଭୁବନେଶ୍ୱରରେ କୋଠା କିଣିଛନ୍ତି, ଯେଉଁମାନେ ଭୁବନେଶ୍ୱର ଲୋକ ଜାଣିଛନ୍ତି। ଆଉ ଖାଲି ପାଠ ପଢ଼ିକି ଯଦି ଘରେ ବସିବ, ମୋତେ ଚାକିରି ମିଳିଯିବ, ଏ ଚାକିରି ମିଳିବନି। ଆଚ୍ଛା, ପକୁଡ଼ି ଛାଣିବାଟା କ'ଣ ଏତେ ପାପ?
ଠିକ ଅଛି ସାର୍, ଠିକ ଅଛି, ଠିକ ଅଛି।
ଲୋକ ଆମର ଚାଷ କରୁଛନ୍ତି।
ତାହେଲେ ସ୍କୁଲ କଲେଜ ସବୁ ବନ୍ଦ କରିଦିଅ।
ତାହେଲେ ଆପଣ ହେଲେ କହିପାରିଥାନ୍ତେ ଇଞ୍ଜିନିୟରିଂ ପଢ଼, ଡକ୍ଟରୀ ପଢ଼,
କଲେଜ ସବୁ ବନ୍ଦ
ପକୁଡ଼ି ଛାଣିବନି।
ପିଲାମାନଙ୍କୁ ଷ୍ଟାର୍ଟଅପ୍ କର,
ପ୍ରଶ୍ନ ପଚାରିବେ ଯଦି ପ୍ରଶ୍ନ।
ନାଇଁ, ଖାଲି ମଦରେ ବିକ୍ରି କରିବ, ଗୋଟେରେ ଗୋଟେ ଫ୍ରି,
ମହିଳାଙ୍କୁ ଉନ୍ନତି।
ଠିକ ଅଛି, ଠିକ ଅଛି।
ସେଇଥିରେ ଯାଇ ଜେଲରେ ରହିବ।
ଠିକ ଅଛି। ମୋର ତିନି ଦଳକୁ ଗୋଟିଏ ସଂକ୍ଷିପ୍ତ ପ୍ରଶ୍ନ ରହିବ, 2024କୁ ନେଇକରି ଆପଣଙ୍କର ଏଜେଣ୍ଡା କ'ଣ, ଜନତାଙ୍କୁ କ'ଣ କହିବା ପାଇଁ ଚାହିଁବେ? ଦୁଇ ଦୁଇ ଲାଇନରେ ସାରିବେ। ପ୍ରଥମେ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି, ପ୍ରକାଶ ବାବୁଙ୍କ ଠାରୁ ଶେଷ, ଆପଣଙ୍କ ଠାରୁ ଆରମ୍ଭ।
ବର୍ତ୍ତମାନ ଇଣ୍ଡିଆ ଯେଉଁ ମେଣ୍ଟ ଆମର ତିଆରି ହେଇଛି, ତାହା ଲୋକଙ୍କର ସୁବିଧା ପାଇଁକା ହେଇଛି, ଲୋକଙ୍କର ହକ୍ ପାଇଁକା ହେଇଛି। ଆଉ ସବୁଠୁ ବଡ଼ କଥା ହେଲା ଏ ଦୁର୍ନୀତି ଆଉ ଯେଉଁ ବର୍ତ୍ତମାନ ଯେଉଁ ହେଲା ଯେଉଁ ଚାପ ପ୍ରୟୋଗ ଚାଲିଛି, ଭାରତର ଗଣତନ୍ତ୍ରକୁ ଯେଉଁ ଖତମ କରିବା ଉଦ୍ଦେଶ୍ୟ ଅଛି, ଆମର ମୂଳ ଉଦ୍ଦେଶ୍ୟ ସମ୍ବିଧାନ ବଞ୍ଚେଇବା, ଏ ଭାରତକୁ ରକ୍ଷା କରିବା।
ଠିକ ଅଛି। ପ୍ରଶାନ୍ତ ବାବୁ, ସଂକ୍ଷିପ୍ତରେ।
ବିଗତ 10 ବର୍ଷ ଭିତରେ ଦେଶରେ ଯେଉଁପରି ଭାବରେ ବେରୋଜଗାରୀ ବଢ଼ିଛି, ତାକୁ କାଟିବା ପାଇଁ, ପ୍ରତିହତ କରିବା ପାଇଁ ଆମର ପ୍ରଥମ ସଂକଳ୍ପ। 30 ଲକ୍ଷ ସରକାରୀ ଚାକିରି ଆଜି ଭ୍ୟାକେଣ୍ଟ ପଡ଼ିଛି। ଆମର ଏଇଟା ଦାବି ଏବଂ ସଂକଳ୍ପ ଯେ ସେ ସରକାର ଆସିବା ମାତ୍ରେ 30 ଲକ୍ଷ ପୋଷ୍ଟକୁ ଆମେ ପୂରଣ କରିବୁ। ନମ୍ବର 2, ଆପ୍ରେଣ୍ଟାଇସିପ୍, ଯେଉଁମାନେ ପ୍ରଥମ ଥରିକର ଜବ୍ ମାନେ ପାଠଶାଠ ପଢ଼ିଲା ପରେ ଯେଉଁମାନେ ଯେଉଁ ମ୍ୟାନେଜମେଣ୍ଟ ଟ୍ରେନିଂ ବା ଆପ୍ରେଣ୍ଟାଇସିପ୍ ଟ୍ରେନିଂ ନିଅନ୍ତି, ସେମାନଙ୍କୁ ଲକ୍ଷେ ଟଙ୍କା ଦିଆଯିବ। ଲକ୍ଷେ ଟଙ୍କା କିମ୍ବା ମାସକୁ 8500 ଗୋଟିଏ ବର୍ଷ ପାଇଁ।
ଅଛି।
ଏବଂ ନମ୍ବର 3, ମହିଳାମାନେ କିଭଳି ଭାବରେ ସ୍ୱାବଲମ୍ବୀ ହେବେ ତା ପାଇଁ ବ୍ୟବସ୍ଥା କରାଯିବ। ନମ୍ବର 4, ଏ 10 ବର୍ଷ ଭିତରେ ଯେଉଁ 65 କ୍ରୋର ଲୋକଙ୍କୁ ଗରିବ କରିଦିଆଯାଇଛି, 65 କୋଟି ଲୋକ ଗରିବ ହେଇକରି 82 କୋଟିରେ ପହଞ୍ଚିଲେଣି, ତା ସଂଖ୍ୟା ପୁନର୍ବାର ଆମେ ତାକୁ କମେଇକି ଅନ୍ତତଃ 2014 ମସିହା ସଂଖ୍ୟାରେ ଆମେ ପହଞ୍ଚେଇବୁ।
ଠିକ ଅଛି, ପ୍ରଶାନ୍ତ ବାବୁ, ମୁଁ ଅତି ସଂକ୍ଷିପ୍ତରେ କହିବା ପାଇଁ କହିଥିଲି। ଠିକ ଅଛି ପ୍ରଶାନ୍ତ ବାବୁ, ଠିକ ଅଛି। ପ୍ରକାଶ ବାବୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟିଏ ରାଷ୍ଟ୍ର ହିତରେ କାମ କରୁଥିବା ଦଳ। ତେଣୁ ଭାରତୀୟ ଜନତା ପାର୍ଟି ପ୍ରଥମେ ଦେଶର ହିତ ଦେଖିବ, ଦେଶବାସୀଙ୍କ ହିତ ରଖିବ, ଭାରତବାସୀଙ୍କ ହିତ ଦେଖିବ। ଭାରତବାସୀ ଯେମିତି ଗରିବ ରହିବରୁ କେମିତି ମୁକ୍ତ ହେବେ, ସେମାନଙ୍କୁ ସମସ୍ତଙ୍କୁ କେମିତି ଘର ମିଳିବ, ସମସ୍ତଙ୍କ ଘରେ କେମିତି ବିଜୁଳି ମିଳିବ, ମାଗଣାରେ ମିଳିବ ବା ଶସ୍ତାରେ ମିଳିବ, ପାନୀୟ ଜଳ ମିଳିବ ଏବଂ ସମସ୍ତେ କେମିତି ଭାବରେ ରୋଜଗାର କରିପାରିବେ, ମହିଳାମାନଙ୍କ ସୁରକ୍ଷା ହେବ ଏବଂ ଭାରତବର୍ଷ ନମ୍ବର 1 କଣ୍ଟ୍ରି ଭାବେ ବିଶ୍ୱରେ ନାଁ କରିବ, ସେ ବ୍ୟବସ୍ଥାରେ ଅଛି ମୋଦି ଅଛନ୍ତି ଏବଂ ଲୋକ ମଧ୍ୟ, ଭାରତବାସୀ ମଧ୍ୟ ମୋଦିଙ୍କ ସାଙ୍ଗରେ ଅଛନ୍ତି। ତେଣୁ ଆମର କୌଣସି ଚିନ୍ତା କରିବା ନାହିଁ, ଲୋକେ ଆମ ସାଙ୍ଗରେ
ଠିକ ଅଛି। ଠିକ ଅଛି, ଆପଣଙ୍କର ଚିନ୍ତା ନାହିଁ। ଠିକ ଅଛି। ଯେଉଁ ସମୟରେ ନିର୍ବାଚନ ପାଖେଇ ଆସିଲାଣି, ଏମିତି ଅନେକ ଗୁଡ଼ିଏ ଆଲୋଚନା ଆମେ କରୁଛୁ, ଜନତାଙ୍କ ପାଖରେ ନେତାଙ୍କର ଅନେକ ମତାମତ ମଧ୍ୟ ରଖୁଛୁ, ଯେଉଁ ମତାମତ ଗୁଡ଼ିକ ସେମାନଙ୍କୁ ଭୋଟ ଦେବା ସମୟରେ ସାହାଯ୍ୟ କରିବ। ଜନତାଙ୍କ ପାଇଁ ଏବଂ ନେତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ, ଯେଉଁମାନେ ଆଜି ଭାଗ ନେଇଥିଲେ, ନିଜର ମତାମତ ରଖିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଥିଲେ ଉଭୟ ନେତା ଏବଂ ଜନତା। କୁରୁକ୍ଷେତ୍ରରେ ଆଉ କିଛି ସମାଜର କଥା, ଜନତାଙ୍କର କଥା ନେଇ ଆସିବୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।